ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ପୁଣ୍ୟାତ୍ମା ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ ହେଉଛି the object of life, the object of life. ତେଣୁ ତାରି ଉପରେ ଆମେ ଆଜି ଆଲୋଚନା କରିବା। ଯେତେବେଳେ ଅବଜେକ୍ଟ ଅଫ୍ ଲାଇଫ୍ କଥା ପଡ଼ିବ, ସେତେବେଳେ ଅନ୍ତତଃ ଆପଣମାନଙ୍କ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଜିଜ୍ଞାସା ଜାତ ହେଉଥିବ, କ'ଣ ସେଇଟା? ଇଏ object of life, aim of life, ଏସବୁ ଆପଣଙ୍କ ପାଇଁ ନୂଆ ନୁହେଁ। ଏସବୁ ଯାହା ଆପଣ ଶୁଣୁଛନ୍ତି, ଇଏ ଆପଣଙ୍କ ପାଇଁ ନୂଆ ନୁହେଁ। ଅନେକ ଥର, କାରଣ ଇଏ କରୋନା ଠାରୁ ଆରମ୍ଭ କରି ଆପଣ ଅନେକ ଥର ଆପଣମାନେ ଇଏ ଟପିକକୁ ଆଲୋଚନା କରିସାରିଥିବେ। କିନ୍ତୁ ଶ୍ରୀ ଅରବିନ୍ଦ ମା ତାର ଯେଉଁ ସାମାନ୍ୟ ଗଭୀରତା, ପୂର୍ଣ୍ଣ ଗଭୀରତା ଆଡ଼କୁ ଆମେ ଯିବା ନାହିଁ ଆଜି। ସାମାନ୍ୟତମ ଭାବରେ ଯେଉଁ ଗଭୀରତା ଆଡ଼କୁ ଯିବା ପାଇଁ ଆମେ ଚେଷ୍ଟା କରିଛନ୍ତି ଏବଂ ଆମକୁ କହିଛନ୍ତି, ଆମେ ତାରି ଭିତରକୁ ଯିବା ପାଇଁ ପ୍ରଚେଷ୍ଟା କରିବା। ମୁଁ ପ୍ରଥମେ ଶ୍ରୀ ଅରବିନ୍ଦ ତାଙ୍କର ଅବଜେକ୍ଟ ଅଫ୍ ଲାଇଫ୍ କ'ଣ ଯେତେବେଳେ ବୁଝେଇଛନ୍ତି, ତାର ଗୋଟେ ବା ଦୁଇଟା ଡେଫିନେସନ୍ ଆପଣଙ୍କୁ ଦେଇସାରିଲା ପରେ ଏ ଟପିକକୁ ଆମେ ଅନ୍ତତଃ 15ଟା ସବ୍ ହେଡ଼ିଂରେ ଆମେ ଆଲୋଚନା କରିବା। ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି, ମା କ'ଣ କହୁଛନ୍ତି। ତେଣୁ ମୁଁ ଆପଣଙ୍କୁ ପ୍ରଥମେ କହୁଛି ଶ୍ରୀ ଅରବିନ୍ଦ ମାଙ୍କୁ କ'ଣ କହୁଛନ୍ତି, ତାପରେ ଆମେ ଆଗକୁ ଯିବା। ଶ୍ରୀ ଅରବିନ୍ଦ କହୁଛନ୍ତି, ଦ ଅବଜେକ୍ଟ ଅଫ୍ ଲାଇଫ୍ ବୋଲିକରି କହିଲେ ଆମେ କ'ଣ ବୁଝୁଛୁ? ଆମେ ମନରୁ ମନ କିଛି ନାହିଁ, ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ଏକ୍ଜାକ୍ଟଲି ଆମେ ତାଙ୍କ ୱାର୍ଡ଼ିଂଟାକୁ ଆମେ ବୁଝିବା। ପ୍ରଥମେ କହୁଛନ୍ତି, the object of life is the growth of the soul. Straight କହୁଛନ୍ତି, ଅନେକ ସ୍ତର ଆଗକୁ ଚାଲି ଯାଇଛନ୍ତି। କାରଣ ଆମେ ଗୋଟିଏ ଜିନିଷ ଦେଖୁଥିଲେ, ଅବଜେକ୍ଟ ଏମ୍ କଥା ଯେତେବେଳେ ଚିନ୍ତା କରୁଛୁ, କ'ଣ ନା ସ୍ପିରିଟ୍, ଭଗବାନ, ଡିଭାଇନ୍, ଓନ୍ଲି ଡିଭାଇନ୍। ଶ୍ରୀ ଅରବିନ୍ଦ ବିଭିନ୍ନ ଆଙ୍ଗଲରେ ତାକୁ ବୁଝେଇଛନ୍ତି, ବିଭିନ୍ନ ଆଙ୍ଗଲରେ ବ୍ୟାଖ୍ୟା କରିଛନ୍ତି। ପ୍ରଥମ ଡେଫିନେସନ୍ ମୁଁ ଆପଣଙ୍କ ଆଗରେ ପହଞ୍ଚେଇଲି, ଧୀରେ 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 ଆମେ ଯିବା, କିଛି ବାଟ ତ ଯିବା। ପ୍ରଥମ ଡେଫିନେସନ୍ ଶ୍ରୀ ଅରବିନ୍ଦ ଆପଣଙ୍କୁ ଲେଖିଲେ, the object of life is the growth of the soul. ଜୀବନର ଲକ୍ଷ୍ୟ ହେଉଛି କ'ଣ ନା ଆତ୍ମାର ଗ୍ରୋଥ୍ ହେବା। ତାପରେ କହୁଛନ୍ତି, not the outward success of the hour. ଏ ଯେଉଁ ଗ୍ରୋଥ୍ କଥା କହୁଛନ୍ତି, not the outward success of the hour, ସମୟକୁ ନେଇକରି ବାହ୍ୟ ପରିବର୍ତ୍ତନ ଯେଉଁ ହୁଏ ବା ସଫଳତା ମିଳେ ତା ନୁହେଁ। ଇଭିନ୍ the near future, ପାଖରେ ଆମେ ବସିଛନ୍ତି, ଘଣ୍ଟାଏ ପର୍ଯ୍ୟନ୍ତ ଏଇ ଚେତନାରେ ରହୁଛନ୍ତି, ତେଣୁ ଅନ୍ତତଃ ଏଇ ଘଣ୍ଟାଏ ପାଇଁ ବା ଅଧଘଣ୍ଟା ଘଣ୍ଟାଏ ପାଇଁ ଲାଗୁଛନ୍ତି, ସେଇଭଳିଆ ଚେତନାକୁ ଫେରି ଆସିବା କହୁଛନ୍ତି, ତାହା ନୁହେଁ। It is a continuous process. କାରଣ ସୋଲ୍ ଆସିବାର ଉଦ୍ଦେଶ୍ୟ ଆପଣ ଦେଖୁଛନ୍ତି କ'ଣ କରିବା ପାଇଁ? ଏକ୍ସପିରିଏନ୍ସ ନେବ, ପ୍ରୋଗ୍ରେସ୍ କରିବ, ଡେଭଲପ୍ କରିବ। ତେଣୁ ଯେଉଁ ଅବଜେକ୍ଟ ଅଫ୍ ଲାଇଫ୍କୁ ଷ୍ଟ୍ରେଟ୍ ବୁଝାଉଛନ୍ତି, growth of the soul, growth of the soul, not the outward success of the hour, nor even the near future. ଆଉ ଗୋଟେ ଶବ୍ଦ, ଆଉ ଗୋଟେ ଡେଫିନେସନ୍ ଆପଣଙ୍କୁ କହୁଛି। ତ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏଟା ହେଉଛି କ'ଣ? ଏ ହେଉଛି ଏମ୍ ଅଫ୍, ଯାହାକୁ ଅବଜେକ୍ଟ ଅଫ୍ ଲାଇଫ୍ କହିଲେ। ତାର ଆଉ ଗୋଟିଏ ଦୁଇଟା ଷ୍ଟେପ୍ ନେଇକରି ମୁଁ ଆପଣଙ୍କୁ ଶ୍ରୀ ଅରବିନ୍ଦ ଯେଉଁଟା କହୁଛନ୍ତି, ମୁଁ ଆପଣଙ୍କୁ କହୁଛନ୍ତି, the object of spiritual seeking. ଆଧ୍ୟାତ୍ମିକ ଜୀବନ ଯାପନ କରୁଥିବେ, ଯେଉଁମାନଙ୍କର ଆଧ୍ୟାତ୍ମିକ ବାସନା ଥିବ, ବାଞ୍ଛା ଥିବ, ସେମାନଙ୍କର ଅବଜେକ୍ଟ ହେଉଛି, ଲକ୍ଷ୍ୟ କ'ଣ? To find out what is eternally true. What is eternally true. ଜୀବନର ଯଦି ସଂଜ୍ଞା ମୋତେ ପଚାର ଯେ ଜୀବନର ଲକ୍ଷ୍ୟ କ'ଣ, ଆପଣ ବିଭିନ୍ନ ପ୍ରକାର ସଂଜ୍ଞା କହିବେ। ଆପଣମାନେ କିଛି କିଛି ଜାଣିଛନ୍ତି, ନହେଲେ କହିବେ, କିଏ କହିବ ଇଞ୍ଜିନିୟର ହେବି, କିଏ କହିବ ଡାକ୍ତର ହେବି, କିଏ କହିବ ନେତା ହେବି, କିଏ କହିବ ମନୁଷ୍ୟ କ'ଣ ହେବି, କ'ଣ କ'ଣ ସବୁ କହିବେ। ମୁଁ ଆସିବି ତାପରେ। ଯଦି ଅନ୍ତତଃ ଆଧ୍ୟାତ୍ମିକ ମାର୍ଗକୁ ପଚରାଯାଏ ଆପଣ କ'ଣ କରିବେ, ଯଦି ପିଲାଙ୍କୁ ଯାଇକରି ବର୍ତ୍ତମାନ ସ୍କୁଲରେ ପଚାରେ, କଲେଜରେ ପଚାରିବେ, ସେ କହିବେ ଆପଣଙ୍କର ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ଜୀବନର ଲକ୍ଷ୍ୟ। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି ତାଙ୍କ ଭାଷାରେ, the object of spiritual seeking. ଯଦି ଆଧ୍ୟାତ୍ମିକ ବାଞ୍ଛା ବା କାମନା ଥିବ, ଯଦି ଆପଣଙ୍କର ଥିବ, ତାର ଅବଜେକ୍ଟ ହେଉଛି କ'ଣ? To find out what is eternally true. ସେଇଆଙ୍କୁ ଖୋଜିବେ ଯିଏକି ହେଉଛନ୍ତି ଶାଶ୍ୱତ ସତ୍ୟ, ଥିଲେ ଆଗରୁ ସତ୍ୟ, ଆଜି ବି ଅଛନ୍ତି ଏବଂ ଆଗକୁ ବି ମଧ୍ୟ ରହିବେ। ସେଇଆକୁ ଖୋଜିବା ହେଉଛି ଆଧ୍ୟାତ୍ମିକ ଜିଜ୍ଞାସା ବା ଆଧ୍ୟାତ୍ମିକ ବାଛା, ସ୍ପିରିଚୁଆଲ ସିକିଂର ଅବଜେକ୍ଟିଭ ହେଉଛି ଏଇଆ। ତାପରେ କହୁଛନ୍ତି, not what is true in time. ବର୍ତ୍ତମାନ ପାଇଁ ଯେଉଁ ସତ୍ୟ, ବର୍ତ୍ତମାନ ପାଇଁ ଯେଉଁ ଯୁଗ ପାଇଁ ଯେଉଁ ଅବତାର ସତ୍ୟ, ଯେଉଁ ଯୁଗ ପାଇଁ ସତ୍ୟ, ତାହା ନୁହେଁ। ଯାହା ଶାଶ୍ୱତ ଭାବରେ ସତ୍ୟ, ତାହା ହେଉଛି object of your spiritual seeking.
ତାପରେ କହୁଛନ୍ତି, ଆପଣମାନେ ଯାହାକୁ ଅବଜେକ୍ଟ ବୋଲିକିରି ଜାଣିଛନ୍ତି, ତାକୁ ଶ୍ରୀ ଅରବିନ୍ଦ ମଧ୍ୟ ସେପଟକୁ ଆସୁଛନ୍ତି, ତାକୁ ବୁଝାଉଛନ୍ତି। ୱାନ୍ କହୁଛନ୍ତି, our one objective must be the divine himself. One objective, ଅନେକ ଲକ୍ଷ୍ୟ ଅଛି, ତା ଦେହରୁ ଗୋଟିଏ ଲକ୍ଷ୍ୟ ହେବା କଥା କ'ଣ ନା divine himself, to whom knowingly or unknowingly, ଯାହାଙ୍କୁ କି ଜ୍ଞାତସାରରେ ଜାଣିକିରି ହଉ ବା ଅଜଣାରେ ହଉ, something always aspires from in our secret nature. ଆମେ ମନ ପ୍ରାଣରୁ ଆମେ ଯାକୁ ଆସ୍ପୃହା କରୁନୁ, ଆସ୍ପୃହା ଆସୁଛି ଫ୍ରମ୍ the secret nature. ଆମର ଯେଉଁ ଅନ୍ତ ପ୍ରକୃତି ଅଛି, ଯେଉଁ ଗୁପ୍ତ ପ୍ରକୃତି ଅଛି, ଗୁହ୍ୟ ପ୍ରକୃତି ଅଛି, ତାର ସେଇଥିରୁ କ'ଣ କରୁଛି ନା ଆସ୍ପିରେସନ୍ ଆସୁଛି, ଯାହାକୁ ନୋଇଙ୍ଗଲି ହଉ ବା ଅନନୋଇଙ୍ଗଲି ହଉ, କନସିୟସଲି ହଉ ବା ଅନକନସିୟସଲି ହଉ। ଏଇ ହେଉଛି ଆମର ଅନେକ ଅବଜେକ୍ଟିଭ ଭିତରୁ ଗୋଟିଏ ଅବଜେକ୍ଟିଭ। ତେଣୁ ଜାଣୁଥିବେ ଯେ ଗୋଟିଏ ଅବଜେକ୍ଟିଭ ଭିତରୁ ଆଉ ଗୋଟିଏ, ଅନେକ ଅବଜେକ୍ଟିଭ ଭିତରୁ ଗୋଟିଏ ଅବଜେକ୍ଟିଭ ହେଉଛି କ'ଣ ନା ଡିଭାଇନ୍ ହିମସେଲ୍ଫ, ଯାହାକୁ କି ଜଣାରେ ହଉ ବା ଅଜଣାରେ ହଉ, ଜ୍ଞାତସାରରେ ବା ଅଜ୍ଞାତସାରରେ ହଉ, ତାକୁ କ'ଣ କରୁଛନ୍ତି, ଆମର ସିକ୍ରେଟ୍ ଡେପ୍ଥରେ, ନେଚରରେ ଆମେ କ'ଣ କରୁଛୁ ନା ଆସ୍ପୃହା କରୁଛୁ। ଇଏ ହେଉଛି ଇନିସିଆଲ ରାଉଣ୍ଡର କଥା ମୁଁ ଆପଣଙ୍କୁ ଜଣାଇଲି। ତାର ପରବର୍ତ୍ତୀ ଅବସ୍ଥାରେ ମୁଁ କେତେ ଗୁଡ଼ିଏ କଥା କହିବି, ତାପରେ ଆମେ ଯିବା। ଅନ୍ତତଃ 15ଟା ସବ୍ ହେଡ଼ିଂରେ ଆମେ ଆଜି ଆଲୋଚନା ଦେଖିବା। ତାପରେ ଶ୍ରୀ ଅରବିନ୍ଦ କେମିତି କନକ୍ଲୁଡ଼ କରୁଛନ୍ତି, ମା କେମିତି କନକ୍ଲୁଡ଼ କରୁଛନ୍ତି, ଆମେ ଯିବା। ଆମକୁ ଟାଇମ୍ ଯେମିତି ପରମିଟ୍ କରିବ, ଆମେ ତାକୁ ସେଇ ଅନୁପାତରେ ଦେଖିବା। କ'ଣ କରୁଛନ୍ତି ନା ଜୀବନର ଲକ୍ଷ୍ୟ ତାକୁ ପରିପୂର୍ତ୍ତି କରିବା କଥା। ନାଚୁରାଲି ତ ଆମେ ଆସିଛୁ ପରିପୂର୍ତ୍ତି କରିବା ପାଇଁ ଜୀବନର ଲକ୍ଷ୍ୟ। ମୁଁ ଏପର୍ଯ୍ୟନ୍ତ କିଛି କିଛି କହିଲିଣି, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ୱାନ୍ ଅବଜେକ୍ଟିଭ, କେତେବେଳେ କହୁଛନ୍ତି ଡିଭାଇନ୍ ହିମସେଲ୍ଫ ଆଲୋନ୍ ହେଉଛି ଗୋଲ୍। ତାର ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ବିଭିନ୍ନ ସ୍ତରରେ, ବିଭିନ୍ନ ବିଭିନ୍ନ ସଂଜ୍ଞାରେ ଆମେ ତାକୁ ଦେଖିଛନ୍ତି। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ କେବଳ ଗୋଟେ ଦୁଇଟା ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି। କ'ଣ କହିବାକୁ ଯାଉଛନ୍ତି, କ'ଣ କହିଲେ ଯେଉଁ ଜିନିଷ ହେଉଛନ୍ତି ନା, ଗୋଟେ ଆଶ୍ରମରେ ଗୋଟେ ଝିଅଟିଏ ମାଆଙ୍କୁ ଦେଖା କରିବାକୁ ଆସିଲା। ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଉଛି, ବହୁତ ଏକ୍ଜାମ୍ପଲ୍ ଦେଲା ସରିବ ନାହିଁ। ଆଶ୍ରମ ଗୋଟେ ଝିଅଟା ଆସିକରି ପହଞ୍ଚିଲା। ତାର ପ୍ରୋବ୍ଲେମ୍ ହେଲା, ସିଏ କେଉଁଠି ଜାଣିଥିଲା ମା କୁଆଡ଼େ ହେଉଛନ୍ତି ସର୍ବଶକ୍ତିମାନ। ହେଇଥିଲା କ'ଣ, ତାର ମାନେ ତାର ଗାଲରେ ଗୋଟେ ବ୍ରଣ ହେଇଥିଲା। ସେ ମାଆଙ୍କୁ ଆସିକରି ପହଞ୍ଚିଲା। ତାର ଉଦ୍ଦେଶ୍ୟ ହେଉଛି ମାଆଙ୍କୁ ଯେ ମା ହେଉଛନ୍ତି ମାନେ ସବୁ ଶକ୍ତିର ସମାହାର, ତେଣୁ ତାଙ୍କୁ ଦେଲେ ଯେଉଁ ବ୍ରଣଟା କ'ଣ କରିବ ନା ଭଲ କରିଦେବେ, ସେ ପଳେଇଯିବ, ଗାଲଟା କେମିତି ସୁନ୍ଦର ଦେଖାଯିବ, ଦେହ ମୁହଁଟା କେମିତି ସୁନ୍ଦର ଯିବ, ସେଇଥିପାଇଁ ସିଏ ସେଠୁ ତାର ଆସିକରି ପହଞ୍ଚିଲା। କିନ୍ତୁ ମାଆକୁ ଦେଖା କରିବା ପୂର୍ବରୁ ସେ ଆଶ୍ରମରେ ରହିଲା, ବୁଲାବୁଲି କଲା, ତାକୁ ଆଶ୍ରମ ଭଲ ଲାଗିଲା। ଅନେକ ଦିନ ତା ଭିତରେ ଭୁଲିଗଲା, ଚାଲିଗଲା। ଆଉ ସେ ଭୁଲିଗଲା ଯେ ସେ କ'ଣ ପାଇଁ ଆସିଛି, କ'ଣ ପାଇଁ ଆସିଛି। ଆସିଥିଲା କ'ଣ ପାଇଁ ନା କଳା ବ୍ରଣଟା ଗାଲରେ ହେଇଥିଲା, ତାକୁ ଭଲ କରିବାକୁ ଆସିଥିଲା। କିନ୍ତୁ ଏକ ସମୟ ଆସିକରି ପହଞ୍ଚିଲା, ସିଏ ଏକ ମାନେ ଭଲ ପ୍ରସିଦ୍ଧା ହେଇଗଲା, ସାଧିକା ହେଇଗଲା। ଆଉ ସେ ଭୁଲିଗଲା ସେ କ'ଣ ପାଇଁ ଅବଜେକ୍ଟ, କ'ଣ ଲକ୍ଷ୍ୟ କରିବାକୁ ଆସିଛି। ତେଣୁ କହିବା ବାହୁଲ୍ୟ ରହିଗଲା, କହିବା ବାହୁଲ୍ୟ, ଆମେ ଆମର ଅବଜେକ୍ଟିଭକୁ କନସିୟସଲି ବା ଅନକନସିୟସଲି, କନସିୟସଲି ବା ସବକନସିୟସଲି ଆମେ କ'ଣ କରୁଥାଉ, ଜାଣିନଥାଉ, ଆମେ ପଳେଇ ଆସିଥାଉ। କେତେ ଗୁଡ଼ିକ ଜାଣିକିରି ଆସନ୍ତି, କେତେ ଗୁଡ଼ିକ ଅଜାଣତରେ ଆସନ୍ତି। ଏମିତି ଏକ୍ଜାମ୍ପଲ୍ ମଧ୍ୟ ଇତିହାସରେ ଅନେକ ଆପଣମାନେ ଦେଖିଥିବେ। ଯେମିତି ଆପଣ ଦେଖିଛନ୍ତି ବୁଦ୍ଧଦେବ, ତାଙ୍କର ଯେମିତି ବୁଦ୍ଧତ୍ୱ ପ୍ରାପ୍ତି ଥିଲେ, ଗୌତମ ଥିଲେ, ତଥାଗତ ଥିଲେ। ଯେତେବେଳେ ସେ ବୁଲୁଥିଲେ, ସେତେବେଳେ ତିନି ଜଣକୁ ଲୋକଙ୍କୁ ଦେଖିଲେ। ଜଣେ ହେଉଛନ୍ତି ରୋଗୀ, ଜଣେ ହେଉଛନ୍ତି ବୃଦ୍ଧ, ଆଉ ଜଣେ ହେଉଛନ୍ତି ମୃତକ। ତିନି ଜଣଙ୍କୁ ଦେଖି ସାରିଲା ପରେ ରାତିରେ ଛାଡ଼ି ଦେଇକରି ଚାଲିଗଲେ। ତ ଆଉ ଜଣକୁ ଦେଖିଛନ୍ତି ଆପଣମାନେ, ଜୈନ, ମହାବୀର ଜୈନଙ୍କ ଉଦାହରଣ ମଧ୍ୟ ଆପଣମାନେ ନେଇଥିବେ। ସେ ଯେତେବେଳେ ଛାଡ଼ିକିରି ଚାଲିଯିବାକୁ ଚାହୁଁଛନ୍ତି, ତାଙ୍କ ଘରେ କେହି ରାଜି ହେଲେ ନାହିଁ। ତେଣୁ ସେ ରହିଲେ ଘରେ ଯେମିତି ଇନଡିଫରେଣ୍ଟ, ଘରେ ରହିଲେ ନ ରହିଲା ପରି। ଲଙ୍ଗଳା ହେଇଗଲେ, ତାଙ୍କର ପୋଷାକ ଆଉ ରହିଲା ନାହିଁ। ତେଣୁ ତାକୁ ବାଧ୍ୟ ହେଇକି ତାଙ୍କ ଘରେ କହିଲେ, ଏଠି ରହିକିରି ମାନେ ରହିକିରି କଷ୍ଟ ପାଇବା ଅପେକ୍ଷା ବରଂ ତୁମେ ତୁମ ସାଧନାରେ ଯାଅ। ସେଇଭଳି ଶଙ୍କରାଚାର୍ଯ୍ୟଙ୍କର ଉଦାହରଣ ମଧ୍ୟ ଆପଣମାନେ ଦେଖିଛନ୍ତି। ଯେତେବେଳେ ସେ ବାହାରି ଚାଲିଯିବେ, ତାଙ୍କର ଏକମାତ୍ର ମା ତାଙ୍କୁ ଛାଡ଼ିବାକୁ ରାଜି ନୁହେଁ, କିନ୍ତୁ ସେ ରହିବାକୁ ରାଜି ନୁହେଁ। ଏମିତି ଏକ ସମୟ ଆସିଲା, ଗୋଟେ ପରିସ୍ଥିତି ତିଆରି ହେଲା ଯେ କି ନଈରେ ଯେତେବେଳେ ଗାଧଉଛନ୍ତି, ସେତେବେଳେ କ'ଣ ହେଇଛି ନା କୁମ୍ଭୀର ଆସିକିରି ତାଙ୍କୁ କ'ଣ କରୁଛି ନା ଧରିବା ଆରମ୍ଭ କରୁଛି। ସେତେବେଳେ ସେ ମାଆଙ୍କୁ କହୁଛନ୍ତି, ମାଆଙ୍କ ଆଗରେ ଦୁଇଟା ଅପସନ୍। ଯଦି ସେ କ'ଣ କରିବେ ନା କୁମ୍ଭୀରଟାକୁ ଯଦି ନ ଛାଡ଼ିବେ, ତାହେଲେ କୁମ୍ଭୀର ହୁଏତ ତାଙ୍କୁ ଖାଇଦେବ। ଯଦି ଛାଡ଼ିଦେବେ, ସେ ହୁଏତ ଛାଡ଼ିଦେବେ। ତେଣୁ ମା ପାଖରେ କିଛି ଅପସନ୍ ନାହିଁ। ଏନି we ସେ କ'ଣ କରିବେ ନା ଆକୁ ଛାଡ଼ିବାକୁ ପଡ଼ିବ। ତେଣୁ ସେ ବାଧ୍ୟ ହେଇକରି କ'ଣ କଲେ, ଶେଷକୁ ଇଏ କ'ଣ କଲେ ନା ତାଙ୍କୁ ଛାଡ଼ି ଦିଆଗଲା, ସେ ଚାଲିଗଲେ। ତେଣୁ ୟାକୁ କହିପାରିବେ ନାହିଁ। ଇଭିନ୍ ମଧ୍ୟ କେତେବେଳେ ମଧ୍ୟ ଦେଇଥିବି, ବିଶ୍ୱାମିତ୍ରଙ୍କ ଏକ୍ଜାମ୍ପଲ୍ ଦେଇଥିବି। ରାଜା ସିଏ ସେଠୁ କ'ଣ କରିଛନ୍ତି ନା ଯାଇକରି କ'ଣ କରୁଥିଲେ ନା ବାହା ହେଇସାରିଲା ପରେ ନୂଆ ନୂଆ ମହାରାଣୀଙ୍କ ସାଙ୍ଗରେ ଖେଳୁଥିଲେ। ମୁଁ ଆପଣଙ୍କୁ ଆଗରୁ କେବେ କହିଥିବି। ତେଣୁ କାହାକୁ କେତେବେଳେ କହିବେ, କିଏ କେଉଁ ଏକ୍ଜାମ୍ପଲ୍ରେ, କିଏ କେଉଁ ଲକ୍ଷ୍ୟକୁ ନେଇକରି କ'ଣ ପାଇଁ ଅଭିପ୍ରେତ ହେଇଛି, କେତେବେଳେ ଯିବ, ତାହା ମଧ୍ୟ କହିପାରିବେ ନାହିଁ। ସେଇଭଳିଆ ଆମେ ମଧ୍ୟ ଚାହିଁଛୁ, ଆମେ ସବୁ କ'ଣ କରିବାକୁ ଆସୁଥିବ, କିନ୍ତୁ ଜୀବନର ଲକ୍ଷ୍ୟକୁ ଭୁଲିକରି ଯାଇଥିବୁ। ଏକ ସମୟ ଆସିକରି ପହଞ୍ଚିବ, ଆମକୁ ସେଇ ରାସ୍ତାରେ ଯିବାକୁ ପଡ଼ିବ ଏବଂ ସେ ରାସ୍ତାରେ ଆମେ ଯିବୁ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ଆସିବା ଆସିବା ସେଠୁ କ'ଣ କରିବାକୁ ଆସିବ ନା ସବଜେକ୍ଟ ଉପରକୁ ଆମେ ଆଲୋଚନା ଭିତରକୁ ଆସିବା। ପ୍ରଥମ କଥାକୁ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିସାରିଲିଣି, କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇସାରିଲିଣି, ଜୀବନର ଲକ୍ଷ୍ୟ କ'ଣ, ଆଶ୍ରମର ଏକ୍ଜାମ୍ପଲ୍, ବାହାରର ଏକ୍ଜାମ୍ପଲ୍, ଇତିହାସର ଏକ୍ଜାମ୍ପଲ୍ ମଧ୍ୟ କିଛି ଦେଲିଣି। ଶ୍ରୀ ଅରବିନ୍ଦଙ୍କର ଦୁଇଟା ମେସେଜ୍ ମଧ୍ୟ ଦେଇସାରିଲିଣି, ଯାହା ଅବଜେକ୍ଟିଭ ସ୍ପିରିଚୁଆଲ ସିକିଂର ତାଙ୍କର ଅବଜେକ୍ଟିଭ କ'ଣ, ଆମର ମାନଙ୍କର ଜୀବନର ଲକ୍ଷ୍ୟ କ'ଣ, ଅବଜେକ୍ଟିଭ କ'ଣ, ତାକୁ ଦେଇସାରିଲିଣି। ବର୍ତ୍ତମାନ ଆମେ ଯେତେବେଳେ ଆଲୋଚନା ଭିତରକୁ ଯିବା, ସେତେବେଳେ ଆମେ ଏ ଟପିକକୁ 15ଟା ସବ୍ ହେଡ଼ିଂରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ଯେତିକି ବାଟ ଯିବା, ଆମେ ତାକୁ ଚେଷ୍ଟା କରିବା। ପ୍ରଥମଟା ହେଉଛି, ପ୍ରଥମ ସବ୍ ହେଡ଼ିଂ ହେଉଛି, ଭଲକରି ଶୁଣିବା, କିଛି ଅସୁବିଧା ନାହିଁ, ପର୍ପସ୍ ଅଫ୍ ଲାଇଫ୍। ଜୀବନର ଲକ୍ଷ୍ୟ କ'ଣ, ପର୍ପସ୍ ଅଫ୍ ଲାଇଫ୍ କ'ଣଟା? ତାକୁ ଷ୍ଟ୍ରେଟ୍ ଯଦି ମା ଶ୍ରୀ ଅରବିନ୍ଦକୁ ଆପଣମାନେ ପଢ଼ୁଥିବେ, ଜାଣୁଥିବେ, ତା ଦେହରେ ଗୋଟିଏ ହେଉଛି କ'ଣ? To find and serve the divine. To find the divine and to serve the divine. ସେ ଡିଭାଇନ୍ କିଏ? ସେ ମନ୍ଦିରକୁ ଯିବାର କଥା ନାହିଁ। ତେଣୁ ତାକୁ କହୁଛନ୍ତି the divine who is present within each person. ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଯେଉଁ ଭଗବାନ ସ୍ୱତଃ ଭାବରେ ସେ ରହିଛନ୍ତି, ସଂସ୍ଥିତ ହୋଇକି ରହିଛନ୍ତି, ସେଇ ଭଗବାନଙ୍କୁ ଖୋଜିକିରି ପାଇବା ଏବଂ ତାଙ୍କୁ ସର୍ଭ କରିବା, ଇଏ ହେଉଛି ଜୀବନରେ, that is the purpose of your life, point number one. ଆମ ଭିତରେ ଅଛନ୍ତି। ମା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ବାହାରକୁ ଯିବା ଦରକାର ନାହିଁ, ସେ ତୁମ ଭିତରେ ଅଛନ୍ତି, ସେ ତାକୁ ହିଁ ଖୋଜିକି ଯାଇକରି ଭିତରକୁ ଆସ। Go deep inside your depth. ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ? ଗ୍ରୋଥ୍ ହେଉଛି, ଅବଜେକ୍ଟିଭ ଅଫ୍ ଲାଇଫ୍ ହେଉଛି କ'ଣ? Spiritual growth. Spiritual growth. Ordinary growth ତ ହୁଏ, birth, growth, saturation, decay, death. ବଢ଼ିବେ, ମାନେ ଇଏ ହେବ, ଜନ୍ମ ହେବେ, ବଢ଼ିବେ, ଗୋଟେ ସମୟରେ ସଚୁରେସନ୍ ଆସିଯିବ, ତାପରେ ତଳକୁ ଆଉ ବଢ଼ିପାରିବେ ନାହିଁ, ତାପରେ ଡିକେ ହେବ, ତଳକୁ ଆସିବ, ତାପରେ ଡେଥ୍ ହେଇଯିବ। କିନ୍ତୁ ସ୍ପିରିଚୁଆଲ ଗ୍ରୋଥ୍ ଏଠି କହୁଛନ୍ତି, ପର୍ପସ୍ ଅଫ୍ ଲାଇଫ୍ ବା ଅବଜେକ୍ଟ ଅଫ୍ ଲାଇଫ୍ ହେଉଛି କ'ଣ ନା spiritual growth. That is the second definition. କ'ଣ କହୁଛନ୍ତି? ଫାଷ୍ଟ ପ୍ରାୟୋରିଟି, ଯେଉଁମାନେ ସାଧନା କରୁଛନ୍ତି ତାଙ୍କ ପାଖରେ ଫାଷ୍ଟ ପ୍ରାୟୋରିଟି ହେଉଛି କ'ଣ? To focus on their own spiritual growth. Own spiritual growth. ନିଜେ କେମିତି ସର୍ଭାଇଭ୍ କରିବେ, ନିଜେ କେମିତି ଗ୍ରୋଥ୍ କରିବେ, ନିଜେ କେମିତି ସ୍ପିରିଚୁଆଲିଜିମକୁ ଆପଣାଇବେ, ସେଇଟା ପ୍ରଥମେ ଦେଖିବା ଦରକାର। କିଛି କେଉଁଠି ହେଇନଥିବ, ମୁଁ ନିଜେ ସର୍ଭାଇଭ୍ କରିପାରୁନଥିବି, ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଉଥିବି। ସେଥିପାଇଁ କହିଲେ ସିଏ ବୁଝାନ୍ତି କ'ଣ ହେଉଛନ୍ତି, ଯଦି ହି ହୁଡ୍ ସେ କ'ଣ ହେଉଛି, save this suffering world must share its pain. ପ୍ରଥମେ କ'ଣ କରିବ ନା ନିଜକୁ ବଞ୍ଚାଅ, ତାପରେ କ'ଣ କରିବ ନା ଦୁନିଆକୁ ବଞ୍ଚାଇବା କଥା ଚିନ୍ତା କରିବ। ଶ୍ରୀ ଅରବିନ୍ଦ ମାକୁ କହୁଛନ୍ତି, ଫାଷ୍ଟ ପ୍ରାୟୋରିଟି, ଯେଉଁମାନେ ସାଧକ ସେମାନଙ୍କର ଫାଷ୍ଟ ପ୍ରାୟୋରିଟି ହେଉଛି କ'ଣ ନା ସେମାନଙ୍କର ନିଜର ଦୁଇଟା ଜିନିଷକୁ ଦେଖିବେ, ସ୍ପିରିଚୁଆଲ ଗ୍ରୋଥ୍ ଆଉ ସ୍ପିରିଚୁଆଲ ଏକ୍ସପିରିଏନ୍ସ, ଏଇ ଦୁଇଟାକୁ ଦେଖିବେ। କିନ୍ତୁ କିଛି ଲୋକ କ'ଣ କରନ୍ତି? କିଛି ଲୋକ ହୁଏତ ମୁଁ ବି ଜାଣିନଥିବି କିଏ ହେଇଥିବ, ମୁଁ ତାକୁ କହିବାକୁ ଚାହୁଁନି। ସେମାନେ କ'ଣ କରୁଥିବେ ନା ମାନେ ହେଲ୍ପିଂ ଅଦର୍ସ, ଅନ୍ୟମାନଙ୍କୁ ସାହାଯ୍ୟ କରିବା। That is also needful. Needful ମାନେ ଏ ଯୋଗର ଲକ୍ଷଣ ହେଉଛି, ଯେଉଁମାନେ ଚେତନାରେ ଆଗରେ ଅଛନ୍ତି ତାଙ୍କର ଧର୍ମ ହେଉଛି ଚେତନାର ପଛରେ ଥିବା ଲୋକମାନଙ୍କୁ ସହାୟତା କରିବା। କିନ୍ତୁ ଏମିତି ହୁଏ, ଚେତନାର ପଛରେ ଥିବା ଲୋକକୁ ସେ ଆଗରୁ ଆଗରେ ଚେତନାର ଆଗରେ ଥିବା ଲୋକଟା ଆସିକରି ସହାୟତା କରିକି ତାକୁ ଆଗକୁ ନେବା ପରିବର୍ତ୍ତେ ପଛ ଲୋକଟା ତାକୁ ଟାଣିକିରି ରଖିଦିଏ ଏବଂ ସେଠୁ କ'ଣ ହୁଏ ନା ପ୍ରଳମ୍ୟ ଔଷଧି ଯାହା କୁହନ୍ତି, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଏଠି ସେଇଥିପାଇଁ ଶ୍ରୀ ଅରବିନ୍ଦ ମା ଆପଣଙ୍କୁ କନସିୟସ୍ କରିଦେଉଛନ୍ତି ଏବଂ କସସ୍ କରିଦେଉଛନ୍ତି, ତୁମର ଜୀବନର ଲକ୍ଷ୍ୟ ହେଉଛି, ପ୍ରାୟୋରିଟିର ପ୍ରଥମ ସୋପାନ ହେଉଛି କ'ଣ ନା ଦୁଇଟା ଜିନିଷ ଦେଖିବ। ପ୍ରଥମ ହେଉଛି ସ୍ପିରିଚୁଆଲ ଗ୍ରୋଥ୍, ଦ୍ୱିତୀୟ ହେଉଛି କ'ଣ? Spiritual experience. ଏଇ ଯେଉଁ ଦୁଇଟା ଜିନିଷ ନିଶ୍ଚିତ ଭାବରେ ଆପଣ ଦେଖିବେ। ତେଣୁ ତାକୁ ଦେଖି ସାରିଲା ପରେ କ'ଣ ହେବ? ତାକୁ ଦେଖି ସାରିଲା ପରେ ତାକୁ କ'ଣ କରିବେ ନା ସେଠୁ କ'ଣ କରିବେ? ସେଠି ସେ କ'ଣ ହେଉଛି ନା ଆମ ଭିତରେ ଗୋଟେ ଆଙ୍ଗଜାଇଟି ଡେଭଲପ୍ କରେ, ଆମ ଭିତରେ ଗୋଟେ ଆଗ୍ରହ ହୁଏ ଯେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା। ସେଥିପାଇଁ ଶ୍ରୀ ଅରବିନ୍ଦ ମା ଆପଣଙ୍କୁ କନସିୟସ୍ କରିଦେଉଛନ୍ତି, ସଚେତନ କରାଉଛନ୍ତି, helping others is important, ଅନ୍ୟମାନଙ୍କୁ ସହାୟତା କରିବା ବଡ଼ କଥା। କିନ୍ତୁ ବିଙ୍ଗ ଟୁ ଇଗର, ପ୍ରବଳ ବେଗରେ ଆଗ୍ରହୀ ହେଇଯିବେ ଅନ୍ୟକୁ ଯଦି ସାହାଯ୍ୟ କରିବା ପାଇଁ, ତାର ଫଳସ୍ୱରୂପ ଆପଣଙ୍କ ଭିତରେ କ'ଣ ହେବ? ଡିଷ୍ଟ୍ରାକ୍ଟ କ'ଣ ହେଉଛନ୍ତି ଫ୍ରମ୍ the inner work. ଯେଉଁ ଅନ୍ତଃସାଧନା ଆପଣ କରୁଛନ୍ତି ତାଠାରୁ କ'ଣ କରିବେ ନା ଦୂରେଇ ଯିବେ। ତେଣୁ ଯେତେବେଳେ ଅନ୍ୟକୁ ସାହାଯ୍ୟ କରିବା କଥା ଯେତେବେଳେ ଚିନ୍ତା କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ହଜାରେ ଥର ଚିନ୍ତା କରିବେ ନିଜ ଭିତରେ ସେ ଦୁଇଟା ଜିନିଷ ହେଲାଣି କି ନାହିଁ। ଯଦି ସୁନାଟା ଥରେ ଯା କ'ଣ କରୁଛେ ନା transformation is permanent change, ସିଏ ଆଉ ପଛକୁ ଯିବ ନାହିଁ। କିନ୍ତୁ ମଝି ମଝିକିଆ ଯାଇକରି ପହଞ୍ଚିଥିବ, ଯଦି ଅତ୍ୟଧିକ ଚାହିଁବେ ଅନ୍ୟକୁ ହେଲ୍ପ କରିବା ପାଇଁ, କିନ୍ତୁ ନିଜର ସ୍ପିରିଚୁଆଲ ଗ୍ରୋଥ୍ ଆସିନଥିବ, ସ୍ପିରିଚୁଆଲ ଏକ୍ସପିରିଏନ୍ସ ଆସୁନଥିବ, ତାହେଲେ କ'ଣ ହେବ ନା ନିଜେ ଟଣା ହେଇକି ରହିଯିବେ। ସେଥିପାଇଁ କ'ଣ କରିବେ? ତାହାକୁ କହୁଛନ୍ତି ଡିଷ୍ଟ୍ରାକ୍ଟେଡ୍, ଡିରେଲ୍ ହେଇଯିବେ। ତାପରେ ଇଏ ହେଉଛି କ'ଣ? Spiritual growth number 2। Number 3କୁ ଆସିବା, All life is yoga. ଇଏ ଶବ୍ଦ, ଇଏ ଲାଇନ୍ଟା ସହିତ ଆପଣ ମଧ୍ୟ, ମୁଁ ଭାବୁଛି, all life is yoga, all life is education, ଇଏ ଶବ୍ଦ ସହିତ, ଇଏ ବାକ୍ୟ ସହିତ, ବାଣୀ ସହିତ ଆପଣମାନେ ସମସ୍ତେ ପରିଚିତ ଥିବେ। ଜୀବନଟା all life is yoga, whole life is yoga, ଦୁଇଟା ଯାକ ଅଲଗା ଅଲଗା। ହୋଲ୍ ଲାଇଫ୍ is ଯୋଗର ଅର୍ଥ ହେଉଛି କ'ଣ? ଆମେ ଭୁଲରେ ହୋଲ୍ ଲାଇଫ୍ ଅଫ୍ ଯୋଗ ଆଉ all life is ଯୋଗକୁ ଆମେ ଭୁଲ ତର୍ଜମା କରନ୍ତି। ଆମେ ଭାବନ୍ତି ବୋଧେ ଗୋଟାଏ ପ୍ରକାର କଥା, କିନ୍ତୁ ଗୋଟାଏ ପ୍ରକାର କଥା ନୁହଁ। ହୋଲ୍ ଲାଇଫ୍ is ଯୋଗ ବୋଲି ଯେତେବେଳେ ଚିନ୍ତା କରାଯାଏ, ସେତେବେଳେ କ'ଣ ଯାଏ? ଏଇ ଜନ୍ମର ଆରମ୍ଭରୁ ଏଇ ଜନ୍ମର ଶେଷ ପର୍ଯ୍ୟନ୍ତ, ଏଇ ହେଉଛି ହୋଲ୍ ଲାଇଫ୍। ଅଲ୍ ଲାଇଫ୍ କହିଲେ ଅନନ୍ତ କୋଟି ଜାଗା, କେତେ ଜନ୍ମ ଆମେ ନେଇସାରିଲୁଣି ତାର ହିସାବ ନାହିଁ। ଇଏ ହେଉଛି ଗୋଟାଏ ଜନ୍ମ, ଆ ପରେ କେତେ ଜନ୍ମ ଆମେ ନେବା ତାର ଠିକ୍ ଠିକଣା ନାହିଁ। ତାକୁ କହନ୍ତି ଅଲ୍ ଲାଇଫ୍। ତେଣୁ ସମଗ୍ର ଜୀବନ ଆମେ ଯେତେ ନେଇଛୁ, ଯେତେ ଅଛୁ, ଏବେ ଯେଉଁ ଜନ୍ମ ଆଉ ତାପରେ ଯେତେ ଆସିବ, ସବୁ ଗୁଡ଼ାକ ହେଉଛି କ'ଣ ନା ଅଲ୍ ଲାଇଫ୍ରେ ଯାଉଛି। ତାକୁ କହିଲେ all life is a form of yoga, is a form of yoga. ତାକୁ କହୁଛନ୍ତି କ'ଣ? ହ୍ୱେଦର କନସିୟସଲି ଅର୍ ସବକନସିୟସଲି, ଅବଚେତନ ଭାବରେ ବା ଚେତନ ଯୁକ୍ତ ଭାବରେ ତୁମେ କରନ୍ତୁ, କିନ୍ତୁ ଏ ସମଗ୍ର ଜୀବନ ହେଉଛି, ଅଲ୍ ଲାଇଫ୍ ହେଉଛି ଫର୍ମ ଅଫ୍ ଯୋଗ। ସେଠୁ କହୁଛନ୍ତି, ତାହେଲେ ଯୋଗଟା କ'ଣ? ଯୋଗଟା କ'ଣ କହୁଛନ୍ତି? ଏ ଟପିକ୍ରେ ବହୁତ ଜିନିଷ ଅଛି। ଯୋଗ କ'ଣ, ୟୁନିୟନ୍ କ'ଣ, କୋଶ୍ଚିନ୍ କେମିତି ପଚାରିବି, ଭିତରକୁ କେମିତି ଯିବି, କିନ୍ତୁ ତାକୁ ଆମେ ବୁଝିବା, ଆମେ ତା ଭିତରକୁ ଯିବା ନାହିଁ, କାରଣ ଆମର ସବଜେକ୍ଟ ଯେତିକି ଆମକୁ ପରମିଟ୍ କରିବ ଆମେ ତାକୁ ଯିବା। ତେଣୁ କ'ଣ କହୁଛନ୍ତି? ଯୋଗ କହିଲେ ଆମେ କ'ଣ କହୁଛନ୍ତି? Methodical effort to perfect oneself. ନିଜକୁ ପୂର୍ଣ୍ଣତା, ପୂର୍ଣ୍ଣ ପରିପୂର୍ଣ୍ଣତା ନିଜକୁ ଆଣିବା ପାଇଁ ଇଏ ହେଉଛି ଗୋଟେ ମେଥଡ଼ିକାଲ ଏଫର୍ଟ। ମେଥଡ଼ ସିଷ୍ଟମେଟିକାଲି ଅଛି, ମେଥଡ଼ ଅଛି, ତାକୁ ନେଇକରି ଆଣିବେ। କ'ଣ କରିବେ? ବାଇ ତ କ'ଣ ହେଉଛନ୍ତି, ନିଜ ଭିତରେ ଯେଉଁ ପୋଟେନ୍ସିଆଲିଟି ଅଛି, ସାମର୍ଥ୍ୟ ଅଛି, ତାକୁ ବାହାରକୁ ଆଣିବେ, ମେଥଡ଼ିକାଲି ୟୁଜ୍ କରିବେ, ସିରିୟଲି ଯିବେ, ସିଷ୍ଟମେଟିକାଲି ଯିବେ, ରେଗୁଲାରଲି ଯିବେ, ସିନସିୟରଲି ଯିବେ ଏବଂ ତାକୁ ସେଇ ପ୍ରୋସେସରେ ମେଥଡ଼ିକାଲି କ'ଣ କରିବେ, ଯାହା କରିବେ, ସେଇ ହେଉଛି ଯୋଗ। ସେଇ ଯୋଗ ହେଲେ କ'ଣ ହେବ ନା ଗୋଟିଏ ଦିନରେ ହେବ ନାହିଁ କି ଗୋଟିଏ, କାରଣ yoga must be progressive, surrender must be progressive, ଆଗକୁ ଚାଲିବ, ଇଏ ଗୋଟାଏ ଦିନରେ ସରିବ ନାହିଁ। ତେଣୁ ସେଇଥିପାଇଁ କହୁଛନ୍ତି ଇଏ ହେଉଛି କ'ଣ? କନସିୟସଲି ଅର୍ ଅନକନସିୟସଲି, କନସିୟସଲି ବା ସବକନସିୟସଲି। ତେଣୁ ସେ ହେଉଛି, ଇଏ ହେଉଛି ଯୋଗ। ଯାହାକୁ ଆପଣ କହୁଛନ୍ତି ସେ ଯୋଗ ହେଉଛି କ'ଣ? ଅଲ୍ ଲାଇଫ୍ ହେଉଛି ଫର୍ମ ଅଫ୍ ଯୋଗ। ନମ୍ବର 3 ଗଲା। ନମ୍ବର 4କୁ ଆସିବା, ୱାର୍କ। ୱାର୍କ ନ୍ୟାଚୁରାଲି ଆପଣଙ୍କୁ ଯେତେବେଳେ ମା କହିଲେ, ଆମ ଯୋଗ ତ କର୍ମଯୋଗକୁ, ଗୀତାରେ ଯେମିତି କର୍ମଯୋଗକୁ ମାକ୍ସିମମ୍ ପ୍ରାଧାନ୍ୟ ଦେଉଛି, ସେମିତି ଏଠି ମଧ୍ୟ କର୍ମକୁ ଯୋଗକୁ ଆମେ ମଧ୍ୟ ମା ଶ୍ରୀ ଅରବିନ୍ଦ ବହୁତ ପ୍ରାଧାନ୍ୟ ଦେଉଛନ୍ତି। Some sort of work is necessary for the proper balance of the body. ଶରୀରର ବିଭିନ୍ନ ସତ୍ତାମାନଙ୍କ ଯେଉଁ ଅଛନ୍ତି, ତାର ପ୍ରପର ବାଲାନ୍ସ ପାଇଁ ଶରୀର କ'ଣ କରୁଛନ୍ତି, ଏ କର୍ମଟା ନିହାତି ଦରକାର। ତାକୁ ଆମେ ଏଠି ବୁଝାଉଛନ୍ତି କ'ଣ? ଏଇ ଯେଉଁ କହୁଛନ୍ତି, ଆମେ ଯାଉଛନ୍ତି ଇମ୍ପୋର୍ଟାଣ୍ଟ ଫର୍ ପ୍ରୋଗ୍ରେସ୍। କର୍ମଟା ଆମର ପ୍ରୋଗ୍ରେସ୍ ଏବଂ ପ୍ରୋଟେକ୍ସନ୍, ପ୍ରୋଗ୍ରେସ୍ ଏବଂ ପ୍ରୋଟେକ୍ସନ୍ ପାଇଁ କର୍ମଟା ହେଉଛି ଇମ୍ପୋର୍ଟାଣ୍ଟ। କିନ୍ତୁ ଗୋଟାଏ ଜିନିଷ ମନେ ରଖିବା ଦରକାର, କ'ଣ ହେବ? ଯେଉଁ କର୍ମଟା କରିବା, that must be the divine work. ବିଭିନ୍ନ ପ୍ରକାର କର୍ମ ଆପଣ ଦେଖିଛନ୍ତି, କର୍ମ ଆଲୋଚନା କରିଛନ୍ତି, ତେଣୁ ମୁଁ ତା ଭିତରକୁ ଯାଉନାହିଁ। ତେଣୁ କହୁଛନ୍ତି ଯେଉଁ କାମ କରିବା, ଏଇ ଯେଉଁ ହେବ, ସେ ଯେଉଁ କର୍ମ, that must be a divine work. Divine work କ'ଣ ହେବ? In the field of experience, ଯେଉଁଟାକି ଆଣିବ, କ'ଣ କରିବ? ଯେଉଁଟାକି ଆଣିବ, ରୂପାନ୍ତର ନେଇକରି ଆସିକରି ପହଞ୍ଚିବ, ଆଉ ସେଇଟା ହେବ ଏକ୍ସପ୍ରେସନ୍ ଅଫ୍ the divine. ତେଣୁ କର୍ମ ଇମ୍ପୋର୍ଟାଣ୍ଟ। କର୍ମ ବିନା ଇଏ ଯୋଗରେ ବହୁତ କମ୍ ସମ୍ଭାବନା ଅଛି, କାରଣ ଶ୍ରୀ ଅରବିନ୍ଦ ମା ମାକ୍ସିମମ୍ ଷ୍ଟ୍ରେସ୍ ଦେଉଛନ୍ତି କର୍ମ ଉପରେ। କର୍ମ କରିବେ ଏବଂ ସେଇ ଯେଉଁ କର୍ମଟା ହେବ ଡିଭାଇନ୍ କର୍ମ, ଯେଉଁ ଡିଭାଇନ୍ କର୍ମ ଦ୍ୱାରା କ'ଣ ହେବ ନା ଏକ୍ସପ୍ରେସନ୍ ଅଫ୍ the divine, ଆପଣ ତାର ସନ୍ଧାନ ପାଇବା ଆରମ୍ଭ କରିବେ। ଇଏ ହେଉଛି ନମ୍ବର 4। ନମ୍ବର 5 ହେଉଛି ପେସେନ୍ସ, ଧୈର୍ଯ୍ୟ। ମା ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ କଥା ନିଶ୍ଚିତ ଭାବରେ କହିଛନ୍ତି, it requires infinity patience. କେତେ କହିପାରିବେ ନାହିଁ, କହିପାରିବେ ନାହିଁ। ନାରଦକୁ ସେ ଦୁଇ ଜଣ ପଚାରିଥିଲେ, ଭଗବାନ କେବେ ଆସିବେ? ନାରଦ ଆସି କହିଲେ 300 ବର୍ଷ ଲାଗିପାରେ। ଯେଉଁଟା ପ୍ରଥମ ଯିଏ ଶୁଣିଲା, କହିଲା ମୁଁ ଭାଇ ଆଉ ସାଧନା କରିବିନି, ମୁଁ ଯାଉଛି। ନା ଯା। ଦ୍ୱିତୀୟ ଲୋକକୁ ଯାଇକରି ପହଞ୍ଚିଲେ, ସେଇ କଥା, ସେଇ ପ୍ରଶ୍ନ, ଏକା ପ୍ରଶ୍ନ, ଏକା ଉତ୍ତର, 300 ବର୍ଷ ପରେ ଭଗବାନ ଆସିବେ। ସେ ଖୁସିରେ ଡେଇଁବା ଆରମ୍ଭ କଲା, ଖୁସିରେ ଡେଇଁବା ଆରମ୍ଭ କଲା। କାହିଁକି? ଆରେ ଭଗବାନ ତ ଦିନେ ଆସି ପହଞ୍ଚିବେ, ଆପ୍ଲିକେସନଟା ତ ଯାଇକରି ପହଞ୍ଚିଛି, 300 ବର୍ଷ କ'ଣ ଅଛି? ଯଦି ଭଗବାନଙ୍କ ପାଖରେ ଥିବି, with the divine life is bliss, without the divine life is a painful illusion. ଯଦି ଭଗବାନ ମୋ ଲିଷ୍ଟରେ, ଯଦି ତାଙ୍କ ଡ୍ରୟର ଉପରେ, ତାଙ୍କ ଟେବୁଲ ଉପରେ ଯେତେବେଳେ ମୋ ଆପ୍ଲିକେସନଟା ଯାଇକରି ପହଞ୍ଚିଛି, ତେଣୁ ମୋର କ'ଣ ଦୁଃଖ ଅଛି କି କେତେବେଳେ ଆସିବେ ନ ଆସିବେ? ସେଥିପାଇଁ କହୁଛନ୍ତି ଇନଫିନିଟି ପେସେନ୍ସ। ସାଙ୍ଗେ ସାଙ୍ଗେ ସେଠି କ'ଣ କଲେ, ତା ଆଗରେ ସେ ଖୁସି ହଉ ହଉ ଭଗବାନ ମାନିଫେଷ୍ଟ କରିଗଲେ। ନାରଦ ମଧ୍ୟ ଦେଖିଗଲେ, କହିଲେ ଇଏ ଭଗବାନଙ୍କର କି ଲୀଳା। ସେଇଭଳିଆ 5 ନମ୍ବର ପଏଣ୍ଟ ହେଉଛି ଅବଜେକ୍ଟ ଅଫ୍ ଯୋଗର ମୁଁ ଯାହା ଆଲୋଚନା କରୁଛି, ତାହା ହେଉଛନ୍ତି ଇମ୍ପୋର୍ଟାଣ୍ଟ ଲେସନ୍। ପେସେନ୍ସ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଲେସନ୍। କ'ଣ କରିବ? But it should be a calm and a gathering strength. Patience ମାନେ ବସିଥିବା, ଆଉ ତ କିଛି କାମ ନାହିଁ, 3ଟା ବେଳେ ମୋର ଡ୍ୟୁଟି ପଡ଼ିବ, ବସ୍ ତ ନାହିଁ, ଟ୍ରେନ୍ ତ ନାହିଁ, ମୁଁ ସକାଳୁ ଆସିକିରି ବସିଛି, ଆଉ ତ କୁଆଡ଼େ ଯିବାର ନାହିଁ, ସେଠି ବସିଛି, ମୁଣ୍ଡ ବାଡ଼ଉଥିବି ନା। ଯେଉଁ ପେସେନ୍ସ କଥା କହୁଛନ୍ତି, it should be a calm and gathering strength. ଧୀରେ କାମ୍ ଥିବ, କାମନେସ୍ ଥିବ, ଗାଦରିଂ ଷ୍ଟ୍ରେଙ୍ଗଥ ଥିବ, not a slow, କ'ଣ ହେଉଛନ୍ତି, ସ୍ଲୋନେସ୍ ଟୁ ମୁଭ୍।
Slowness to move. ଏଠି ହେଉଛି ନୀରବତା ନଥିବ, ସେଠି ଡାଇନାମିଜିମ୍ ଥିବ, ପେସେନ୍ସ ଥିବ, ତାକୁ ଅପେକ୍ଷା କରିଛନ୍ତି। ଆପଣଙ୍କ ଭିତରେ ଗୋଟେ ଏନର୍ଜି ଥିବ, ତାରି ଭିତରେ ଗୋଟେ ପ୍ରଫୁଲ୍ଲତା, ଉତ୍ଫୁଲ୍ଲତା ଥିବ। ବୋର୍ ହେଇକରି ବସିନଥିବେ, ବସିବାକୁ ତ ପଡ଼ିବ, କହିଛନ୍ତି ତ କରିବାକୁ ପଡ଼ିବ, ଏମିତି ନୁହେଁ। ଇଏ ହେଉଛି number 5, patience. Number 6, object of yoga, immortality. Immortality ବୋଲିକିରି କହିଲା ବେଳକୁ ଆପଣମାନେ ଜାଣିଛନ୍ତି, ଆମେ ଯୋଗରେ ଇମୋର୍ଟାଲିଟି କରିବା ଆରମ୍ଭ କରୁଛନ୍ତି କେତେବେଳେ। ବେଳେବେଳେ ଆମର ଗୋଟେ ରଙ୍ଗ, ଗୋଟେ କନଫ୍ୟୁଜନ୍ ଆମ ଭିତରେ ଥାଏ, ଗୋଟେ ରଙ୍ଗ ଆଇଡ଼ିଆ ଥାଏ। ସେ ରଙ୍ଗ ଆଇଡ଼ିଆଟି ହେଉଛି ଏଇ କଥା ଯେ 50 ବର୍ଷର ଲୋକଟା ବଞ୍ଚୁଥିଲା, ସେ ଯଦି 100 ବର୍ଷ ହେଲା, ବୋଧେ ତାକୁ ଇମୋର୍ଟାଲ ପାଇଗଲା, ହେଇଗଲା। କହିଲେ ନାଇଁ, ସେଗୁଡ଼ାକ ନୁହେଁ। ଇମୋର୍ଟାଲିଟିର ସଂଜ୍ଞା ହେଉଛି ଅଲଗା ପ୍ରକାର। କହୁଛନ୍ତି କେତେବେଳେ ସେ ଇମୋର୍ଟାଲିଟିଟା ଆସିବ ନା ଯେତେବେଳେ ମଣିଷ ମରିବାକୁ ଇଚ୍ଛା କରିବ ନାହିଁ, ଯେତେବେଳେ ସେ ଭୁଲିଯିବ ମରିବା ପାଇଁ, ସେତେବେଳେ ମୃତ୍ୟୁକୁ ଯେତେବେଳେ ଭୁଲିଯିବା ଆରମ୍ଭ କରିବ, ସେତେବେଳେ କ'ଣ କରିବ? ଇମୋର୍ଟାଲିଟିଟା ଆରମ୍ଭ ହେବ। କିନ୍ତୁ ଆମେ କେଉଁଥିରେ ଅଛୁ ନା ଆମ ଭିତରେ ଗୋଟେ ମୁଣ୍ଡରେ ଚିନ୍ତା ଅଛି ଯେ ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ଜନ୍ମ ହେଲେ କ'ଣ ହେବ ନା ମୃତ୍ୟୁ ହେବ। ଶ୍ରୀ ଅରବିନ୍ଦ କହୁଛନ୍ତି ଯଥା ସେଠି ମଧ୍ୟ ଠିକ୍ ଅଛି, ମୃତ୍ୟୁ, ଜନ୍ମ ଅଛି, ମୃତ୍ୟୁ ଅଛି, ତାକୁ ଆକ୍ସେପ୍ଟ କରୁଛନ୍ତି। କିନ୍ତୁ ସେ ଦୁଇଟା କଥା କହିଲେ। କ'ଣ କହିଲେ? Immortality assured itself by death. ଜମା ଡରିବା ଦରକାର ନାହିଁ। Immortality assured itself by death. ତୁ ଏ କାମ କର, ପଢ଼, ଟ୍ରେନିଂ କର, ମୁଁ ତୋତେ ନିଶ୍ଚିତ ଭାବରେ ଚାକିରିଟା ଦେଇଦେବି। ଯେମିତି ସେଠି ଚାକିରି କରିବା ପାଇଁ ଦେବା ପାଇଁ ଆପଣଙ୍କୁ କ'ଣ କରୁଛି, ଟ୍ରେନିଂ ଦିଆଯାଉଛି, ସେଇଭଳିଆ 5 ବର୍ଷ କାମ କର, ତାପରେ ମୁଁ ପରମାନେଣ୍ଟ କରେଇଦେବି। ଏଇଭଳିଆ immortality assured itself by death. ମୃତ୍ୟୁ ଦ୍ୱାରା, ମୃତ୍ୟୁ ମାଧ୍ୟମରେ ଇମୋର୍ଟାଲିଟି ଆପଣଙ୍କୁ ଆସିଓର କରାଯାଉଛି। ପୁନର୍ବାର ଶ୍ରୀ ଅରବିନ୍ଦ ଆଉ ଗୋଟେ ଲାଇନ୍ କହୁଛନ୍ତି, ଇମୋର୍ଟାଲ ବାଇ ରେନ୍ୟୁଡ୍ ମୋର୍ଟାଲିଟି। ଯେମିତି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଟା ସରିଯାଉଛି, ପାସପୋର୍ଟର ଅବଧି ସରିଯାଉଛି, ଆପଣ ତାକୁ ଯାଉଛନ୍ତି ରେନ୍ୟୁଆଲ୍ କରିବାକୁ ଯାଉଛନ୍ତି, ଠିକ୍ ସେଇଭଳିଆ ଶ୍ରୀ ଅରବିନ୍ଦ କହୁଛନ୍ତି immortal by renewed mortality. ମୋର୍ଟାଲିଟିକୁ ମୋର୍ଟାଲକୁ ଅଂଶ ଅବସ୍ଥାକୁ ରିନ୍ୟୁ କରି କରି ଯାଉଛନ୍ତି। ଉଦ୍ଦେଶ୍ୟ ହେଉଛି କ'ଣ ନା ଇମୋର୍ଟାଲିଟିରେ ପହଞ୍ଚିବା ପାଇଁ। ଶ୍ରୀ ଅରବିନ୍ଦ ମା ଏଠି କହୁଛନ୍ତି କ'ଣ? ଇମୋର୍ଟାଲିଟି ତାକୁ କହୁଛନ୍ତି ୟୁନିଟି ଆଣ୍ଡ ଫ୍ରିଡମ୍। ତିନିଟା କଥା କହିଲେ। Immortality, unity and freedom are within ourselves. କେଉଁଠି ଆପଣଙ୍କୁ କିଣିବାକୁ ଯିବାକୁ ପଡ଼ିବନି, ତପସ୍ୟା କରିବାକୁ ପଡ଼ିବନି। ସେ କେଉଁଠି ଅଛି ନା ମୋରି ଭିତରେ ଅଛି, ୱେଟିଂ ଟୁ ବି ଡିସ୍କଭର୍ଡ। ଅପେକ୍ଷା କରିକି ରହିଛି, କେତେବେଳେ ଆସିକିରି ପହଞ୍ଚିବେ, ମୋତେ ଡିସ୍କଭର କରିବେ। ଏ ମୁଣ୍ଡ ଖଟେଇବାର ନାହିଁ, ଇନଭେନସନ୍ କରିବାର ନାହିଁ। ତିନିଟା ଜିନିଷ ଆପଣଙ୍କ ଭିତରେ ରହିଛି, ସମସ୍ତଙ୍କ ଭିତରେ ଅଛି। ଗୋଟେ ହେଉଛି ଇମୋର୍ଟାଲିଟି, ଗୋଟେ ହେଉଛି ୟୁନିଟି, ଗୋଟେ ଥାର୍ଡ଼ଟା ହେଉଛି ଫ୍ରିଡମ୍। ଅପେକ୍ଷା କରିକି ରହିଛନ୍ତି, କେତେବେଳେ ମୋ ସନ୍ତାନ ଆସିକିରି ପହଞ୍ଚିବ, ମୋତେ କ'ଣ କରିବ, ଏଠି ଆସିକିରି ଡିସ୍କଭର କରିବା ଆରମ୍ଭ କରିବ। ଇଏ ହେଉଛି ନମ୍ବର 6। ତାପରେ ଯିବା ନମ୍ବର 7କୁ। ନମ୍ବର 7ରେ କ'ଣ କହୁଛନ୍ତି? Divine is within us. କୁଆଡ଼େ ଖୋଜିବାକୁ ଯିବା ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ। ଆଜି ସୋମବାର ମନ୍ଦିରକୁ ଯାଉଛନ୍ତି, ଏବେ ଚାଲିଛି ଆପଣଙ୍କର ମନେ କରନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି, ପଞ୍ଚୁକ ଚାଲିଛି। ତେଣୁ ଆପଣ ଯାଉଛନ୍ତି ବର୍ତ୍ତମାନ ଟ୍ରେନ୍, ବସ୍ ସବୁ ଯାକ ଭିଡ଼, ଠିଆ ହେବା ପାଇଁ ରାସ୍ତା ଜାଗା ନାହିଁ। ଆପଣମାନେ ମାନେ 5 ଘଣ୍ଟା 7 ଘଣ୍ଟା ଠିଆ ହେଇକରି ଯାଉଛନ୍ତି, କାରଣ ଯାଉଛନ୍ତି ପୁରୀ ଯିବୁ, ଲିଙ୍ଗରାଜ ପାଖକୁ ଯିବୁ, ମନ୍ଦିର ଦର୍ଶନ କରିବୁ। ଶ୍ରୀ ଅରବିନ୍ଦ ଆପଣଙ୍କୁ କହିଲେ, କିଛି କହିଲେ ନା, ସେ ଆପଣ ସିଆଡ଼େ ଯିବେ କି ନାହିଁ ସେ କଥା କିଛି କହିଲେ ନା, ସେଇଟା ଆପଣଙ୍କ ଚେତନା ଉପରେ ନିର୍ଭର କରେ। କିନ୍ତୁ ଯେତେବେଳେ ଅବଜେକ୍ଟ ଅଫ୍ ଲାଇଫ୍ ଯେତେବେଳେ ଆମେ ଆଲୋଚନା କରିବା, ଚିନ୍ତା କରିଛୁ, ସେତେବେଳେ କହୁଛନ୍ତି divine is within us, ଆମରି ଭିତରେ ଅଛନ୍ତି। Divine is present କ'ଣ ହେଉଛନ୍ତି ଇନ୍ ଏଭ୍ରି ୱାନ୍। ଖାଲି ମୋ ପାଖରେ, ମୁଁ କହୁଛି ବୋଲି ସାବିତ୍ରୀ କହୁଛି ନୁହେଁ, କି ଆପଣ ବସିଛନ୍ତି ବୋଲିକରି ଏଠି ଶୁଣୁଛନ୍ତି ବୋଲିକରି ନୁହେଁ, ସମସ୍ତଙ୍କ ଭିତରେ ଅଛନ୍ତି। କେଉଁଠି ଅଛନ୍ତି ନା ଡିପ୍ ୱିଦିନ୍, ଗଭୀରତା ଭିତରେ ଅଛନ୍ତି, ଆବଭ୍ ଥଟ୍ସ ଆଣ୍ଡ ଫିଲିଙ୍ଗସ୍। ତାକୁ ସିଏ କିନ୍ତୁ ତୁମର ଥଟ୍ ଭିତରେ, ତୁମ ଫିଲିଂ ଭିତରେ ଧରା ପଡ଼ିବେନି। ଛୁଇଁ ଦେଲେ ମୁଁ ଜାଣିବି ଭଗବାନ ଅଛନ୍ତି। ଯଦି ମୋତେ ଚିନ୍ତା ଭିତରକୁ ଆସିଗଲେ ମୁଁ ଜାଣିବି। ଯଦି କୁଣିଆ ହେଇକିରି ଆସିଗଲେ ଭଗବାନ ମୋତେ ଚିହ୍ନା ଦେଇଦେବେ, ଆସିବି ନାହିଁ। Above your thoughts and feelings, ତାରରୁ ସମ୍ପୂର୍ଣ୍ଣ ଭାବରେ ସେ ଅତି ଉପରେ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି ଆଉ ଗଭୀରତା ଭିତରେ ଅଛନ୍ତି। ତେଣୁ ତାକୁ ଚିନ୍ତା କଲେ ମଧ୍ୟ ମିଳିବେ ନାହିଁ କିମ୍ବା କେଉଁ ଫିଲିଂ ଦ୍ୱାରା ମଧ୍ୟ ଜାଣିକି ଜାଣିପାରିବେ ନାହିଁ। ସେଠିକି ଯିବାକୁ ପଡ଼ିବ। ଆଉ ସେଇ ହେଉଛି ତ ଯୋଗ, ତାକୁ ଯାଉଛନ୍ତି। ଇଏ ହେଉଛନ୍ତି ଅବଜେକ୍ଟର ପଏଣ୍ଟ ନମ୍ବର 7। 8କୁ ଆସିବା। Divine is the source of happiness. Divine is the source of happiness. Happiness ବୋଲିକରି କହିଲା ବେଳକୁ ଶ୍ରୀ ଅରବିନ୍ଦ ଯେଉଁ ତାଙ୍କର ଏକ୍ସପ୍ରେସନ୍ ଆକ୍ଚୁଆଲି ଯେଉଁ ବୁଝେଇଛନ୍ତି, ଯେଉଁ ହାପିନେସ୍ଟା କ'ଣ, ପ୍ଲେଜର୍ କ'ଣ, ସଚିତ ଆନନ୍ଦରୁ କେମିତି କ'ଣ ତପସ୍ୟା ଭିତରେ ଯେଉଁ ଅବଜେକ୍ଟ ହେବ, ସେମାନେ କେମିତି ମାନିଫେଷ୍ଟ କରୁଛନ୍ତି ଏବଂ ତାକୁ କେମିତି କ'ଣ ଆମେ ସେଟା ହେବା, ଯଦି ସମୟ ପରମିଟ୍ କରିବ, ମୁଁ କେବଳ ଆପଣଙ୍କୁ ଖାଲି ପଢ଼ିଦେବି, କାରଣ ତାକୁ ପଢ଼ି ବୁଝେଇବା ପାଇଁ ହେଲେ ଗୋଟେ ଘଣ୍ଟା ଲାଗିବ। ଖାଲି ମୁଁ ଯଦି ଚେଷ୍ଟା କରିବି, କିନ୍ତୁ ହୋପଫୁଲି ନୁହେଁ, ଆଶା ସମୟ ବୋଧେ ଟାଇମ୍ ପରମିଟ୍ କଲାବେଳେ ନୁହେଁ। ତାକୁ କହୁଛନ୍ତି, ଯାହା ହଉ, ଏଠି କହୁଛନ୍ତି divine is the source of happiness. ହାପିନେସ୍ର, ସୁଖର ହେଉଛନ୍ତି ଇଏ ହେଉଛନ୍ତି ଉତ୍ସ ହେଉଛନ୍ତି କିଏ ସେ ନା ଭଗବାନ।
ତାକୁ କହୁଛନ୍ତି ସୋର୍ସ ଅଫ୍ ହାପିନେସ୍। ତାଙ୍କୁ ଛାଡ଼ କହିଲେ ନା, with the divine life is bliss, without the divine life is a painful illusion. Happiness ଯାହାକୁ କହୁଛନ୍ତି କ'ଣ, ଯେମିତି ଆପଣ କହୁଛନ୍ତି, beauty is his footprint showing us where he has passed. Love is the କହୁଛନ୍ତି କ'ଣ, his heart Beats, କ'ଣ ହେଉଛି, heart beats in the other beats, ଅନ୍ୟମାନଙ୍କ ଭିତରେ ତାଙ୍କର ହୃତ୍ସ୍ପନ୍ଦନ, ତାକୁ ଯେମିତି କହୁଛନ୍ତି। ହାପିନେସ୍ କହୁଛନ୍ତି କ'ଣ, smile upon his adorable face. କହୁଛନ୍ତି ହାପିନେସ୍ କ'ଣ ନା ମୁଁ ଏଇ ସୁଖ ଶାନ୍ତି ଭିତରେ ରହୁଛନ୍ତି। କହିଲେ ନା, ସେଟା ଜମା ଶାନ୍ତ ସୁଖ ଶାନ୍ତି ନୁହେଁ। ସୁଖ ଶାନ୍ତି ହେଉଛି କ'ଣ? Smile upon his adorable face. ଭଗବାନଙ୍କର ଆରାଧ୍ୟ ମୁଖଶ୍ରୀରେ ଯେଉଁ ଉକୁଟି ଉଠୁଥିବା ସ୍ମିତହାସ୍ୟର ଅନ୍ୟ ନାମ ହେଉଛି ସୁଖ। ତାକୁ ଏଠି ବୁଲାଉଛନ୍ତି କ'ଣ? Divine consciousness is the source of all happiness. ଯଦି ଡିଭାଇନଙ୍କ ପ୍ରେଜେନ୍ସ ଅଛି, ଡିଭାଇନକୁ ଯଦି ଆମେ ଜାଣିଛନ୍ତି, ସିଏ ଯଦି ଆମର ଅବଜେକ୍ଟିଭ ସ୍ପିରିଚୁଆଲ ଲାଇଫ୍ରେ, ତ ନ୍ୟାଚୁରାଲ ଅବଜେକ୍ଟିଭ ହେଉଛି ୱାନ୍ ଅଫ୍ the objective. ଆଉ ମେଜର ଅବଜେକ୍ଟିଭ ହେଉଛି କ'ଣ ନା ଡିଭାଇନ୍। ଆକୁ ଛାଡ଼ିଲେ ଆଉ କିଛି ନାହିଁ। ଡିଭାଇନ୍ ଆଗ, ଡିଭାଇନ୍ ପଛ, ଡିଭାଇନ୍ ତଳ, ଡିଭାଇନ୍ ଉପର, ଡିଭାଇନ୍ କଡ଼, ଚାରିପଟ ହେଉଛି ଡିଭାଇନ୍। ଡିଭାଇନ୍କୁ ଛାଡ଼ି ଆଉ ସ୍ପିରିଚୁଆଲ ଲାଇଫ୍ରେ ଅନ୍ୟ କିଛି ଆସେ ନାହିଁ। ତେଣୁ ତା ପରବର୍ତ୍ତୀ କହୁଛନ୍ତି number 9, divine is everywhere. Divine is everywhere. Shri Aurobindo ଗୋଟେ ଜାଗାରେ ଲେଖିଲେ, the world is God fulfilled in outwardness. God fulfilled, ଆପଣ କହିବେ ନାହିଁ ଯେ ଭାଟିକାନ ସିଟିରେ ଅଛନ୍ତି, ରିଲିକ୍ ସେଣ୍ଟର ଭିତରେ ଅଛନ୍ତି, ପଣ୍ଡିଚେରୀ ଆଶ୍ରମ ଭିତରେ ଅଛନ୍ତି, ଜଗନ୍ନାଥ ମନ୍ଦିରରେ ଅଛନ୍ତି, ଲିଙ୍ଗରାଜ ମନ୍ଦିରରେ ଅଛନ୍ତି, ଏସବୁ ଜିନିଷ ନାହିଁ। ଗଡ୍ କହୁଛନ୍ତି କ'ଣ? Divine is everywhere. Every କହୁଛନ୍ତି divine in everything and everywhere. ସବୁ ଗୁଡ଼ାକ ଭିତରେ ଭଗବାନ ଅଛନ୍ତି ଆଉ ସର୍ବତ୍ର ହେଉଛନ୍ତି ତାଙ୍କର ପଦଚିହ୍ନ ଦେଖେ। ସର୍ବତ୍ର ପଦଚିହ୍ନ ଦେଖା, ଯୁଆଡ଼କୁ ଦେଖିବ ତାଙ୍କରି ପଦଚିହ୍ନ। ଯେମିତି କହିଲ ନା, beauty his footprint showing us where he has passed. ଆମେ ଯେଉଁମାନେ ବସିଛନ୍ତି ଏଠାରେ, ସମସ୍ତଙ୍କୁ ଯଦି ପଚାରିବେ ସୌନ୍ଦର୍ଯ୍ୟ କ'ଣ, ସମସ୍ତଙ୍କର ଡେଫିନେସନ୍ ଅଲଗା ଅଲଗା ହେବ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଆପଣଙ୍କୁ ଯାହା ସୁନ୍ଦର ଲାଗୁଛି, କାହାକୁ ସମୁଦ୍ର ସୁନ୍ଦର ଲାଗୁଛି, କାହାକୁ ଗୋଲାପ ଫୁଲ ସୁନ୍ଦର ଲାଗୁଛି, କାହାକୁ ଶତଦଳ ପଦ୍ମ ସୁନ୍ଦର ଦେଖାଯାଉଛି, କାହାକୁ ମାନେ ପାହାଡ଼ ସୁନ୍ଦର ଲାଗୁଛି, ତ ମୁଁ କାହାକୁ ଶସ୍ୟ ଶ୍ୟାମଳା ଧରିତ୍ରୀ ଭଲ ଲାଗୁଛି, ଯେଉଁଟା ଭଲ ଲାଗୁଛି ତାହା ହେଉଛି ଭଗବାନଙ୍କର ପାଦ ଚିହ୍ନ ଦେଖାଇ ଦେଉଛନ୍ତି। ସେଇ ବାଟ ଦେଇକରି ଭଗବାନ ଅତିକ୍ରମ କରି ଯାଇଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି number 10, divine is the purpose. Divine is the purpose. ଉଦ୍ଦେଶ୍ୟ, ଲକ୍ଷ୍ୟ ହେଉଛନ୍ତି ଡିଭାଇନ୍। କ'ଣ ହେଉଛନ୍ତି? ପର୍ପସ୍ ଅଫ୍ ଲାଇଫ୍ ଯେଉଁ କହୁଛନ୍ତି, ଅବଜେକ୍ଟ ଅଫ୍ ଲାଇଫ୍ କହୁଛନ୍ତି, ପର୍ପସ୍ ଅଫ୍ ଲାଇଫ୍ ହେଉଛି କ'ଣ? ଦୁଇଟା ଜିନିଷ କରିବେ। ପ୍ରଥମେ ହେଉଛି to discover the divine, second ହେଉଛି କ'ଣ? To unite with the divine. To unite with the divine. Shri Aurobindo ଲେଖୁଛନ୍ତି, ଯେଉଁ ଯୋଗର ସଂଜ୍ଞା ହେଉଛି କ'ଣ ନା ୟୁନିୟନ୍ ୱିଥ୍ the divine. ସେ ଡିଭାଇନ୍ କିଏ? ସେ ଡିଭାଇନ୍ କିଏ? ସେ ବାହାରେ ତ ଆମେ ମନ୍ଦିର ବୁଲୁଛୁ, ମସଜିଦ୍ ବୁଲୁଛୁ, ଗୁରୁଦ୍ୱାର ବୁଲୁଛୁ, ଗିର୍ଜା ବୁଲୁଛୁ, ଭଗବାନ କେଉଁଠି ଅଛନ୍ତି? ଯୁଆଡ଼େ ସବୁଆଡ଼େ ବୁଲୁଛୁ, କେଉଁଠି କିଛି ପାଉନୁ, ଆସୁଛୁ। ଭଗବାନ କେଉଁଠି ଅଛନ୍ତି ନା ଭିତରେ ଅଛନ୍ତି। ତେଣୁ ଏଠି ମଧ୍ୟ କହିଲେ କ'ଣ ନା ଦୁଇଟା ୟୁନାଇଟ୍। ୟୁନିଟ୍ କେମିତି କ'ଣ ହେବ? ମୁଁ ଯାଇକିରି ଭଗବାନଙ୍କୁ ଯାଇକିରି ମୁଣ୍ଡ ମାରିକିରି ବସିଗଲେ ଘଣ୍ଟେ, କ'ଣ ୟୁନିୟନ୍ ହେଇଗଲା? କୁଣ୍ଢେଇକି ତାଙ୍କୁ ଧରି ପକାଇଲେ କ'ଣ ୟୁନିୟନ୍ ହେଇଗଲା? ତାକୁ ୟୁନିୟନକୁ ମଧ୍ୟ ଶ୍ରୀ ଅରବିନ୍ଦ ବସି ସୁନ୍ଦର ଭାବରେ ବୁଝେଇଛନ୍ତି ତାକୁ। କିନ୍ତୁ ଯାହା ହଉ, ଟାଇମ୍ ପରମିଟ୍ କରିବ ନାହିଁ, ତେଣୁ ମୁଁ କ'ଣ କରୁଛି ନା purpose of life is to discover and unite with the divine. ତାକୁ ପ୍ରଥମେ ଡିସ୍କଭର କରିବ, ଆବିଷ୍କାର କରିବ। ସେକେଣ୍ଡଟା ହେଉଛି କ'ଣ? ତାଙ୍କ ସହିତ ସଂଯୁକ୍ତ ହେଇଯିବ। ଇଏ ହେଉଛି purpose of life. Divine is the purpose. ତାପରେ ନମ୍ବର 11, ସେଇଟା ହେଉଛି ନମ୍ବର 10 ଗଲା। ନମ୍ବର 11 ହେଉଛନ୍ତି divine is the way. ଆମେ ଆଲୋଚନା କରିଥିଲେ, ପାଥ୍ ବୋଲିକିରି ଆଲୋଚନା କରିଥିଲେ, ପାଥ୍ ବୋଲିକିରି ଆଲୋଚନା କରିଥିଲେ। ବର୍ତ୍ତମାନ କହୁଛନ୍ତି way. Divine is the way. ଅନ୍ୟ କୁଆଡ଼େ ରାସ୍ତା ନାହିଁ, ସେଇ ହେଉଛନ୍ତି ପଥ, ଆଉ କିଛି ଅସୁବିଧା ନାହିଁ। ତେଣୁ କହୁଛନ୍ତି ଓନ୍ଲି ଭ୍ୟାଲିଡ୍ ଥିଙ୍ଗ ଟୁ କ'ଣ ହେଉଛନ୍ତି, concentrate on divine and to do what the divine wants. ଦୁଇଟା ଜିନିଷ ହେଉଛି, ଡିଭାଇନ୍ ହେଉଛନ୍ତି ବାଟ। ନା ବାଟ ମାନେ ନା ଯେଉଁ ପଟେ ଚାଲୁଛନ୍ତି, ଯେଉଁ ଯାହା ଚାଲୁଛନ୍ତି ସେଇ ହେଉଛି ବାଟ। ନା ବାଟରେ ଚାଲିଲେ କ'ଣ କ'ଣ ହେବ? ନା କ'ଣ ହେବ ନା ରାସ୍ତାରେ ଯିବେ, ଯେଉଁଠି ଗନ୍ତବ୍ୟ ସ୍ଥଳରେ ନେଇକି ସେ ଆପଣଙ୍କୁ ପହଞ୍ଚେଇ ଦେବ। ତେଣୁ ଏଠି କହୁଛନ୍ତି ଡିଭାଇନ୍ ଯେତେବେଳେ we, ଆମେ ସେଟା ଫିଜିକାଲ ରାସ୍ତାଟା ଦେଖୁଛୁ, ଟ୍ରେନ୍ ଲାଇନ୍ ଦେଖୁଛୁ, ବସ୍ ଲାଇନ୍ ଦେଖୁଛୁ, ଏସବୁ ଜିନିଷ ଆମେ ଦେଖିଛୁ, କିମ୍ବା ପାଣିରେ ଜଳ, ମାନେ ଜଳମାର୍ଗ ଆମେ ତାକୁ ଦେଖିଛୁ। କିନ୍ତୁ ଏଠି କହୁଛନ୍ତି ଡିଭାଇନ୍ is the we ବୋଲିକିରି କହିଲେ ଆମେ କ'ଣ ବୁଝୁଛନ୍ତି? ଓନ୍ଲି ଭ୍ୟାଲିଡ୍ ଥିଙ୍ଗ, କେବଳ ମାତ୍ର ଭ୍ୟାଲିଡ୍ ଥିଙ୍ଗ ହେଉଛି କ'ଣ ନା ପ୍ରଥମେ ହେଉଛି concentrate on the divine. Concentrate on the divine. ଭଗବାନଙ୍କ ଉପରେ ତୁମେ କନସେନ୍ଟ୍ରେସନ୍ ଆଣ। ସେକେଣ୍ଡ ଜିନିଷ ହେଉଛି to do what the divine wants. ଭଗବାନ ଯାହା ଚାହୁଁଛନ୍ତି, ଯେମିତି ଚାହୁଁଛନ୍ତି, ଯେମିତି ଯାହା କରିବାକୁ ଇଚ୍ଛା କରୁଛନ୍ତି, ତାହା ହିଁ କର। That is the way. That is the way. ଇଏ ଗଲା ପଏଣ୍ଟ ନମ୍ବର 11। ପଏଣ୍ଟ ନମ୍ବର 12 ହେଉଛି କ'ଣ? Divine is the solution. Problem ତ ଚାରିଆଡ଼ରେ ଅଛି। To create a problem is not a problem, but to solve a problem is a problem. ସମସ୍ୟାଟା ତିଆରି କରିବାଟା ସମସ୍ୟା ନାହିଁ। ମୁଁ ଏଇଠି ବସିଛି ଯେ ଆପଣ କହୁଛି, ଯଦି ବାଇଚାନ୍ସ ଯଦି ଆପଣଙ୍କୁ ଛାଡ଼ି ଦେଇକି ତମେ କହିଦେଲେ, ଆପଣ ସାଙ୍ଗେ ସାଙ୍ଗେ ମୋତେ ଗାଳି ଦେବା ଆରମ୍ଭ କରିବେ, କାରଣ ପ୍ରୋବ୍ଲେମ୍ is created.
To create a problem is not a problem. ସମସ୍ୟାଟାକୁ ସୃଷ୍ଟି କରିବାଟା ସମସ୍ୟା ନୁହେଁ, ସମସ୍ୟାଟାକୁ ସମାଧାନ କରିବା ହେଉଛି ସମସ୍ୟା। ତେଣୁ ମା କହୁଛନ୍ତି, ସବୁବେଳେ ସମସ୍ୟାଟାକୁ ତିଆରି କରିଦେଉଛ, ସମାଧାନ କରିବାକୁ ଆସିପାରୁନା। ତେଣୁ ସମସ୍ୟାଟାକୁ ସମାଧାନ କରିବାକୁ ଚେଷ୍ଟା କରୁନା। ତାପରେ କହୁଛନ୍ତି, କିନ୍ତୁ ଆଉ ଟିକେ ବୁଲେଇକିରି କହୁଛନ୍ତି, ମୁଁ ଚାହୁଁଛି, ମା କହୁଛନ୍ତି, ମୁଁ ଚାହୁଁଛି ତୁମର ସୋଲ୍ ସବୁବେଳେ ପ୍ରୋବ୍ଲେମ୍ ନେଇକରି ମୋ ପାଖକୁ ନେଇ ଆସୁ। ତା ଦ୍ୱାରା ମୁଁ କ'ଣ କରିବି ନା ପ୍ରୋବ୍ଲେମ୍ ଭିତରକୁ କାଢ଼ି ଦେଇକରି ତା ଭିତରେ ସଲ୍ୟୁସନ୍ କରି ଆଣିବି ବା ତାକୁ ରୂପାନ୍ତର କରିକି ତାକୁ ଫୁଲ୍ ପରିପୂର୍ଣ୍ଣ କରିକି ମୁଁ ଛାଡ଼ିବି। କିନ୍ତୁ ଆମର ସମସ୍ୟା ହେଉଛି କ'ଣ? ଆମେ ଖାଲି ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ହେଉଛୁ, କିନ୍ତୁ ସଲ୍ୟୁସନ୍ ଆଡ଼କୁ ଯାଉନୁ। ତେଣୁ ଏଠି କହିଲେ divine is solution. A number 12, divine provides ତିନି କ'ଣ ହେଉଛନ୍ତି? ଦୁଇଟା ଜିନିଷ, peace and certainty and solution to difficulties. ଭଗବାନଙ୍କ ଉପରେ ଯଦି ଆପଣଙ୍କର ବିଶ୍ୱାସ ଥିବ, ତାହେଲେ ବାହାରେ କାହାର ସମସ୍ୟାର ସମାଧାନ ମାଗିବା ପାଇଁ ଯିବା ଦରକାର ନାହିଁ, କେଉଁ କନସଲଟାନ୍ସିଙ୍କ ପାଖକୁ ଯିବାକୁ ନାହିଁ। ତେଣୁ ସେ କ'ଣ କରୁଛନ୍ତି? ଯେମିତି ଜଣେ ସାଧକ ଥିଲେ, ତାକୁ ମା କହିଲେ, ତୁ ଗୋଟେ କାମ କର, ତୁ ଯା ମୋ କାମ କରିବୁ, ମୁଁ ତୋ କାମ କରୁଛି। ସିଏ ସେଠୁ କହିଲା, ମୁଁ ଆପଣ ତ ପଣ୍ଡିଚେରୀରେ ରହୁଛନ୍ତି, ମୋର ତ ବିଜନେସ୍ ଯାଇକରି କେଉଁଠି ଫରେ ଇଟାଲୀରେ, ଲଣ୍ଡନରେ, ଏଠି ଅଛି, କେମିତି କ'ଣ ଜାଣିବେ? ମା ତାକୁ ପଚାରୁଛନ୍ତି, ଆରେ ତୁ ଯଦି ସମାଧାନ କରିବୁ, ଭଲ କରିବୁ, ତୁ ବିଜନେସ୍କୁ ଚଳେଇଲେ ଭଲ ଚଳେଇବୁ ନା ମୁଁ ଚଲେଇଲେ ଭଲ ଚଲେଇବି? ଆଉ ତ ନାଚୁରାଲି କହିବନି ଯେ ମୁଁ ଚଲେଇଲେ ଭଲ ଚଲେଇବି ବୋଲି। ସେଠୁ କହିଲା, ହଁ, ଆପଣ ଚଲେଇଲେ ଭଲ ହେବ, ଚଲେ ଭଲ ଚଲେଇବେ। ଶେଷକୁ ତାକୁ ସେଠୁ କ'ଣ କରୁଛି, କିନ୍ତୁ ତା ଭିତରେ ସନ୍ଦେହ ଆସି ପହଞ୍ଚୁଛି। ସେଥିପାଇଁ ସେ ମା ତାକୁ କହୁଛନ୍ତି, ତୁ 24 ଘଣ୍ଟା କ'ଣ କରୁଛୁ? ରାତିରେ ତୋର ନିଦ ଭାଙ୍ଗୁନୁ, ମା ମୋତେ ଉଠେଇ ଦିଏ। ତୋର ପଇସା ନାହିଁ, ମା ମୋତେ ପଇସା ଦିଏ। ପ୍ରଡକ୍ସନ୍ ପ୍ରୋବ୍ଲେମ୍ ତାକୁ ସଲ୍ଭ କର, ଲେବର ଅନରେଷ୍ଟ ତାକୁ ସଲ୍ଭ କର, ମାର୍କେଟରେ ମାନେ ଡିମାଣ୍ଡ ଆସୁଛି, ସପ୍ଲାଇ ନାହିଁ, ତାକୁ ସଲ୍ଭ କର। ତୁ ତ ସବୁ ଯାକ ଆସିକିରି କହୁଛୁ, ମୁଁ ତାକୁ ବୁଝୁଛି। ତା ଅପେକ୍ଷା ତୁ କାହିଁକି ସେ ତା ଭିତରେ ପଶିଛୁ? ତୁ ଯା ମୋ କାମ କରିବା ପାଇଁ, ମୁଁ ତୋ ଫ୍ୟାକ୍ଟ୍ରି କଥା ବୁଝୁଛି। ଏଠି କ'ଣ କହିଲେ? ଡିଭାଇନ୍ କହୁଛନ୍ତି କ'ଣ? Divine is the solution. Divine କ'ଣ କରନ୍ତି? ପ୍ରୋଭାଇଡ଼ କରନ୍ତି ତିନିଟା ଜିନିଷ। ପ୍ରଥମେ ହେଉଛି ପିସ୍, ସେକେଣ୍ଡରେ ହେଉଛି ସର୍ଟନିଟି, ଥାର୍ଡ଼ ହେଉଛନ୍ତି ସଲ୍ୟୁସନ୍ ଟୁ ଡିଫିକଲ୍ଟିଜ୍। ଯଦି ଭଗବାନଙ୍କୁ ଚାହୁଁଥିବେ, କାରଣ ସ୍ପିରିଚୁଆଲ୍ ଲାଇଫ୍ରେ ତ ଅନ୍ୟ କିଛି ପ୍ରଥମରୁ ଆପଣ କହିଛି ଭଗବାନଙ୍କ ବ୍ୟତୀତ କିଛି ନାହିଁ, ତାକୁ ଦେଇଦେବାକୁ ପଡ଼ିବ। ଇଏ ହେଉଛି ସ୍ପିରିଚୁଆଲ୍ ଲାଇଫ୍। ତେଣୁ ତାର ପର୍ପସ୍ ହେଉଛି ତିନିଟା ଜିନିଷ, ଏ ଡିଫିକଲ୍ଟି, ଏ ତିନିଟା ଜିନିଷ ଆପଣଙ୍କୁ ମିଳିବ। ଇଏ ହେଉଛି point number 12। Number 13, divine is the help. Divine is the help. ସେ କ'ଣ କରନ୍ତି? ସାହାଯ୍ୟ କରନ୍ତି। କ'ଣ କରନ୍ତି? The greatest help one can give to others is to grow in the spirit. ତାକୁ ଆପଣ ଟଙ୍କା ପଇସା ଦେଇଦେବେ, ତାର ପଇସା ଦରକାର ନାହିଁ। ପଇସା ସରିଗଲା ପରେ ସେ ପୁଣି ଆସିକରି ବସିବ ଆପଣଙ୍କ ଘରେ, ଆଉ କିଛି ପଇସା ଦିଏ, କାହିଁକିନା ପଇସା ସରିଗଲା, ପ୍ରୋବ୍ଲେମର ସଲ୍ୟୁସନ୍ ନାହିଁ। ତେଣୁ ଆମେ ଇଗର ହେଉଛୁ, ଆଂସିୟସ୍ ହେଉଛୁ ଯାଇକି ସାହାଯ୍ୟ କରିବା ପାଇଁ। ତା ଦ୍ୱାରା କ'ଣ ହେଉଛି ନା ସିଏ ତ ଡୁବି ଯାଇଛି। हम तो डूबे हुए हैं सनम, तुझे भी साथ में लेके डूबेंगे। ମୁଁ ତ ବୁଡ଼ିଛି, ଆଉ ତୁ କାହିଁକି ଯିବୁ? ଆ ଦୁଇ ଜଣ ଯାକ ଧରାଧରି ହେଇକରି ବୁଡ଼ିବା। ତେଣୁ କ'ଣ କହୁଛନ୍ତି? The greatest help one can give to others, ଯଦି ଅନ୍ୟମାନଙ୍କୁ ସହାୟତା କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଗୋଟିଏ ଜିନିଷ କରନ୍ତୁ ନା କ'ଣ? Is to grow in spirit. ପ୍ରଥମରୁ ଆପଣଙ୍କୁ କହିଛି, ସ୍ପିରିଟ୍ରେ ଗ୍ରୋ କରିବେ, ସ୍ପିରିଚୁଆଲ୍ ଗ୍ରୋଥ୍, ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ, ତାକୁ ନେଇ ସାରିଲା ପରେ ଆପଣ କ'ଣ କରିବେ ନା ଇଏ ରାସ୍ତାରେ ଅନ୍ୟମାନଙ୍କୁ ସହାୟତା କରିପାରିବେ। କିନ୍ତୁ ଯଦି ମ୍ୟାକ୍ସିମମ୍ ନିଜେ ରକ୍ଷା ପାଉନାହାନ୍ତି, ଯଦି ଅନ୍ୟକୁ ରକ୍ଷା କରିବାକୁ ଚାହୁଁଥିବ, ଖସିଯିବ ଗୋଡ଼ ତଳକୁ ତଳକୁ, ଆପଣ ବି ପଡ଼ିବ, ସିଏ ବି ପଡ଼ିବ, ଆଉ କ'ଣ ଅଛି? ସରିଲା। ଆଉ ଇଏ ହେଉଛି ନମ୍ବର 13। ନମ୍ବର 14 ହେଉଛି କ'ଣ? Aspiration is important. ସବୁବେଳେ ସେ ଗୋଟିଏ କଥା, ଗୋଟିଏ କଥା, ସବୁଯାକ ଜିନିଷ ଚାଲିଯିବ। ବିଶ୍ୱାସ ଥିବ, ଆସିଛନ୍ତି, ରିଜେକ୍ସନ୍ କରିବେ, କରିବା କଥା, ନହେଲେ ତ ପ୍ରୋଗ୍ରେସ୍ କରିପାରିବେ ନାହିଁ। ତେଣୁ କ'ଣ କରିବେ? ସମର୍ପଣ ନ୍ୟାଚୁରାଲି ତ ଦେଇଛନ୍ତି, ନହେଲେ ତ ଇଏ ଯୁଗରେ କିଛି ତ ବେଶୀ ଆଗରେ ଯାଇପାରିବେନି। କିନ୍ତୁ ଗୋଟିଏ ଜିନିଷ କରି କରି ଚାଲିଥିବେ, ଜୀବନ ସାରା ଆପଣଙ୍କ ସାଙ୍ଗରେ ଚାଲିଥିବ, ସିଏ ହେଉଛି ଆସ୍ପୃହା। ସମ୍ପୂର୍ଣ୍ଣ ଭାବରେ ସେ ଆପଣଙ୍କ ସାଙ୍ଗରେ ଚାଲିଥିବ, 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 ଚାଲିଥିବ। ସେଥିପାଇଁ କହୁଛନ୍ତି aspiration is important. Aspiration shows the image of a crown. Shri Aurobindo କହୁଛନ୍ତି, ଯଦି ମୁଁ ଆସ୍ପୃହା କଲି, ଯେଉଁଠି କହନ୍ତି freedom, immortality, God and light, ଇଏ ଯଦି ଚାରିଟା ଜିନିଷ ପ୍ରତି ଆପଣ ଯଦି ଚାହୁଁଥିବେ, ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ଯୋଡ଼ିଲୁ, ଲାଇଫ୍ ଡିଭାଇନରେ କହିଥିଲେ, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ଯୋଡ଼ିଲୁ ବ୍ଲିସ୍ ବୋଲିକିରି ଗୋଟେ ଜାଣିଲୁ। ବ୍ଲିସ୍ର ମଧ୍ୟ ଅନେକ ପ୍ରକାର ସ୍ତର ଆପଣ ଦେଖିଛନ୍ତି, ଜୟ ଦେଖିଛନ୍ତି, ବ୍ଲିସ୍ ଦେଖିଛନ୍ତି, ଡିଲାଇଟ୍ ଦେଖିଛନ୍ତି, ଏପିଫାନି ଦେଖିଛନ୍ତି, ରାପଚର ଦେଖିଛନ୍ତି, ବିଆଟିଚ୍ୟୁଡ୍ ଦେଖିଛନ୍ତି, ଚିୟରଫୁଲନେସ୍ ଦେଖିଛନ୍ତି, ବହୁତ ପ୍ରକାର ଜିନିଷ ତାର ବିଭିନ୍ନ ବିଭିନ୍ନ ସ୍ତର ଦେଖିଛନ୍ତି। ମୁଁ ସିଆଡ଼କୁ ଯାଉନାହିଁ। ତେଣୁ ସିଏ କହୁଛନ୍ତି ଆସ୍ପିରେସନ୍ is important. କହୁଛନ୍ତି it is important to aspire for the goodwill and adhesion to make extension of consciousness possible. ଦୁଇଟା ଜିନିଷ ତୁମେ ଆସ୍ପାୟାର କରିବ। ପ୍ରଥମେ ହେଉଛି କ'ଣ? ଗୁଡୱିଲ୍। ଗୁଡୱିଲ୍। ସେକେଣ୍ଡଟା ହେଉଛି କ'ଣ ନା ଆଡହେସନ୍, ଲାଗି ରହିବ ପୁରା, ମାନେ ଯେମିତି ଚିପିକି ହେଇକି ରହିବ। ଟୁ ମେକ୍ କ'ଣ ହେଉଛନ୍ତି, ଯାହାଦ୍ୱାରା କ'ଣ ହେବ, ଚେତନାର ଏକ୍ସପାନସନ୍ଟା ପସିବୁଲ୍। ଏକ୍ସପାନସନ୍ ଏଇ ଦୁଇଟାରେ ଏଥିରେ ହେବ। ପ୍ରଥମେ ହେଉଛି ଆସ୍ପାୟାରିଂ ଫର୍ ଗୁଡୱିଲ୍, ସେକେଣ୍ଡ ହେଉଛି କ'ଣ ନା ଆଡହେସନ୍ ଟୁ the divine. ଯଦି ଆପଣ ଦୁଇଟା ଯାକ ଜିନିଷ ଥିବ, ତାହେଲେ ପ୍ରୋଗ୍ରେସ୍ ହେଇଯାଉଥିବ। ନମ୍ବର 15, ଲାଷ୍ଟ ପଏଣ୍ଟ ହେଉଛି କ'ଣ? Collective salvation. Salvation ହେଉଛି ମୁକ୍ତି। କଲେକ୍ଟିଭ, ଜଣଙ୍କର ନୁହେଁ, ସମସ୍ତଙ୍କର। ମା ସେଇଥିପାଇଁ କହିଲେ, I am here till the last man is transformed. ପୃଥିବୀର ଶେଷତମ ଜୀବର ରୂପାନ୍ତର ନହେଲା ପର୍ଯ୍ୟନ୍ତ ଏଇଠି ଅଛି। ତାପରେ ଯେଉଁ ସୁପ୍ରାମେଣ୍ଟାଲାଇଜେସନ୍ ଉପରେ କହୁଛନ୍ତି କ'ଣ, it needs a race, it needs a country, ମାନେ ଦେଶ ସମ୍ପୂର୍ଣ୍ଣ ଲାଗିବ। ତେଣୁ ଜଣେ ଅବତାର ହେଲେ ମଧ୍ୟ ସେ ସୁପରମ୍ୟାନ୍ ହେଇପାରିବ ନାହିଁ। ତେଣୁ ତାକୁ ପାଇଁ ସେଥିପାଇଁ ଗୋଟେ ନିଡ୍ କରୁଛି, ରେସ୍ ଗୋଟେ ମାନେ ଗ୍ରୁପଟା ଦରକାର। ସେଇଥିପାଇଁ ଆମେ ପାଠଚକ୍ର କରୁଛୁ, ଏ କରୁଛୁ, ଆମେ ସବୁ ଆସିକରି ପହଞ୍ଚୁଛୁ, ଏଇଆ ହେଉଛି। ତେଣୁ ଏଠି ନମ୍ବର ପଏଣ୍ଟ 15 ନମ୍ବର ପଏଣ୍ଟ ହେଉଛି କ'ଣ ନା କଲେକ୍ଟିଭ୍ ସାଲଭେସନ୍। ସେଥିପାଇଁ ଶ୍ରୀ ଅରବିନ୍ଦ ବିଶ୍ୱାସ କରନ୍ତି collective salvation than individual salvation. ଇଏ ତ ଜଣେ ଯାଇଛି, ଅନେକ ଲୋକ ଯାଇଛନ୍ତି। ଇଭେନ୍ ଆପଣ ଜାଣିଛନ୍ତି, ଆଶ୍ରମରେ ମଧ୍ୟ ଜଣେ ଯାଇକରି ହୁଏତ ମା କହିଛନ୍ତି, ସିଏ ଯାଇକରି କହୁଥିଲେ, କୋଉଠି ଥିଲେ, ସୁପ୍ରାମେଣ୍ଟାଲ ଲେଭେଲକୁ ଟଚ୍ କରିଛନ୍ତି ବୋଲିକି ଆପଣ ଜାଣିଥିଲେ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, କଲେକ୍ଟିଭ୍ ସାଲଭେସନ୍, ଇଣ୍ଡିଭିଜୁଆଲ ସାଲଭେସନ୍ ନୁହେଁ, ମୁକ୍ତି ନୁହେଁ। ତେଣୁ ଶ୍ରୀ ଅରବିନ୍ଦ ବିଶ୍ୱାସ କରୁଛନ୍ତି ଇଣ୍ଡିଭିଜୁଆଲ ଲାଇଫ୍ର ଅନେକ ଫଲ୍ଟ ଅଛି। To err is human, to forgive is divine. ତେଣୁ ଇଣ୍ଡିଭିଜୁଆଲ ଲାଇଫ୍ ଯେତେବେଳେ ଲିଡ୍ କରୁଛନ୍ତି, ଆମର ଫଲ୍ଟ ରହିଛି ହିଁ ରହିବ। ତେଣୁ ସେଟା ପରବର୍ତ୍ତୀ ଅବସ୍ଥାରେ ରେକ୍ଟିଫାଏଡ୍ ହେବ। ତେଣୁ ଯେଉଁମାନେ କହୁଛନ୍ତି ଓଭରକମ୍ କରିବା ଦ୍ୱାରା କ'ଣ ନା ମୁକ୍ତି ବା ମୋକ୍ଷ, ୟାକୁ ଯେତେବେଳେ ଆମେ ତାକୁ ପାଇବା ଆରମ୍ଭ କରିବା, ସେତେବେଳେ କ'ଣ, କିନ୍ତୁ ଶେଷ ନୁହଁ, ଶେଷ ନୁହେଁ। ଆପଣ ମନେ କରନ୍ତୁ କାଲକାଟା ଯାଉଛନ୍ତି, ବଡ଼ ଷ୍ଟେସନ ଗୋଟେ ବାଲେଶ୍ୱର ପଡ଼ିଲା, ମନେ କରନ୍ତୁ ତା ଭିତରେ ଖଡ଼ଗପୁର ପଡ଼ିଲା। ସେମିତି ଆପଣ ଯେଉଁ ବିରାଟ ଯାତ୍ରା କରୁଛନ୍ତି, ସେମିତି ମୁକ୍ତି ମୋକ୍ଷ ଗୋଟେ ଗୋଟେ ବାଟରେ ଗୋଟେ ସବ୍ ଷ୍ଟେସନ ପଡ଼ିବ। ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଆଗକୁ ଯିବାର ସମ୍ଭାବନା କିଛି ନାହିଁ। ମୁଁ ଖାଲି ଆପଣଙ୍କୁ ତିନି ଚାରିଟା ଜିନିଷ କହୁଛି ସେଇଟାକୁ, କାରଣ ସମୟ ହେଇଯାଇ ସାରିଲାଣି। ତେଣୁ ଆପଣଙ୍କୁ ଗୋଟେ ଜିନିଷ କୁହାଯାଏ, ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, ମୁଁ ତାକୁ ବର୍ଣ୍ଣନା କରୁନି। ଯଦି ଗୋଟେ ଲୋକକୁ ସାଧାରଣ ଭାବରେ ପଚରାଯିବ, କାରଣ ଜୀବନର ଲକ୍ଷ୍ୟ ହେଉଛି ସବୁବେଳେ ପରିବର୍ତ୍ତନଶୀଳ। କେମିତି କ'ଣ ନା ପବନର ଦିଗ ବଦଳେ, ନଦୀର ସ୍ରୋତ ବଦଳେ, ଜୀବନର ଲକ୍ଷ୍ୟ ବଦଳେ। ଗୋଟେ ପିଲାକୁ ପାଠ ପଢ଼ୁଥିବ, କ'ଣ କରିବ ନା ମାଟ୍ରିକ ପରୀକ୍ଷା ପଢ଼ିଥିବ, ସେ ସବୁ କ'ଣ କରୁଥିବ ନା ମୁଁ ଗୋଟେ IAS officer ହେବି। +2 ଗଲାବେଳକୁ ସେ ଜାଣିଯିବ, ଟିକେ ଟିକେ ତାର ବୁଦ୍ଧି ହେଇଯିବ। ଅନେକ ଲୋକ ଚାରିଆଡ଼ୁ ଆସିକରି ପହଞ୍ଚନ୍ତି। ଇଏ ତ ଗୋଟେ ଲୋକାଲ କମ୍ୟୁନିଟି ଭିତରେ ରହୁଥିଲା, ମୁଁ ଇଞ୍ଜିନିୟର ହେବି ନହେଲେ ଡାକ୍ତର ହେବି। ଥାର୍ଡ଼ରେ ସେଠୁ ପଚାରିବ, ଯେତେବେଳେ ସେଠୁ ନହେଲା, ଗ୍ରାଜୁଏସନ୍ ଗଲାବେଳକୁ କ'ଣ କରିବା ନା ଲେକ୍ଚରଟିଏ ହେବି। ଯେତେବେଳେ ପୁରା PG ଲେଭେଲକୁ ଗଲା, ନାଇଁ ନାଇଁ, ସେ ଲେକ୍ଚର ତ ଆଉ ତ ବାହାରୁ ନାହିଁ, ବାହାରିବ ନାହିଁ। ତେଣୁ କ'ଣ କରିବ, ଗୋଟେ ଓକିଲ ହେଇଗଲେ ଚଳିବ। ଆରେ ଜୀବନର ତୋର କେଇଟା ବର୍ଷ ଭିତରେ କେଉଁଠୁ IAS ଠାରୁ ଆରମ୍ଭ କରିକି ବର୍ତ୍ତମାନ କୁଆଡ଼ୁ କୁଆଡ଼ୁ ଗଲୁ, ତୁ ଚିନ୍ତା କର। ତେଣୁ ପ୍ରତି ମୁହୂର୍ତ୍ତରେ ଜୀବନଟା ହେଉଛି ପରିବର୍ତ୍ତନଶୀଳ। ତାକୁ ଶ୍ରୀ ଅରବିନ୍ଦ କହିଛନ୍ତି ପ୍ରୋଗ୍ରେସ ଇଏ ଯେଉଁ ଲକ୍ଷ୍ୟରେ କ'ଣ କରିବ, ତାକୁ କ'ଣ ଯେଉଁ ସିମ୍ପଟମ୍ ଗୁଡ଼ାକ, ଷ୍ଟେପ୍ ଗୁଡ଼ାକ କହୁଛନ୍ତି, ଏଇ ଯେଉଁ ଷ୍ଟେପ୍ ଗୁଡ଼ାକୁ ନେଇକରି ତୁମେ ଜୀବନରେ କେମିତି କ'ଣ ଯେଉଁ ମାନେ ଷ୍ଟେପ୍ରେ ଯିବ, ତାକୁ ଗୋଟେ ସୁନ୍ଦର ଭାବରେ ଆପଣଙ୍କୁ ଶ୍ରୀ ଅରବିନ୍ଦ ବସିକରି ବୁଝାଉଛନ୍ତି। ଫାଷ୍ଟ ନେସେସିଟି ହେଉଛି ପଚାରିବ ହୁ କ'ଣ, why I am here, ମୁଁ କ'ଣ ପାଇଁ ଆସିଛି, କ'ଣ ପାଇଁ ମୋତେ ଜନ୍ମ ଦିଆହେଇଛି। ସେକେଣ୍ଡରେ ହେଉଛି କ'ଣ ହେଉଛି, ଟୁ ନୋ your self, ତୁମେ କିଏ ଆଗେ ତୁମେ ଜାଣ। ତାର ପରବର୍ତ୍ତୀ ନେସେସିଟି ହେଉଛି କ'ଣ, each individual had to discover the spirit, ଆତ୍ମାକୁ ଆବିଷ୍କାର କରିବ। ବିଭିନ୍ନ ପ୍ରକାର ଷ୍ଟେପ୍ ଦେଇଛନ୍ତି, ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ଷ୍ଟେପ୍ କହିବାକୁ ଯାଉଛନ୍ତି। ସିଆଡ଼କୁ ମୁଁ ଗଲେ ଆଉ ଟପିକ୍ ଆଉ ମୋତେ ସମୟ ନାହିଁ, ଟପିକ୍ ଆଉ କ'ଣ କରିବି। ତେଣୁ ମୁଁ ଏଠି ଆପଣଙ୍କର ତିନିଟା ଜିନିଷ କହୁଛି। କ'ଣ କହିଲେ, ଗୋଟେ ଲୋକକୁ ଯଦି ପଚାରିବେ, ଆପଣମାନଙ୍କୁ ନିଜକୁ ଯଦି ଆପଣ ସେ ପ୍ରଶ୍ନ ପଚାରନ୍ତି, ସେ ପ୍ରଶ୍ନ ହେଉଛି କ'ଣ, ତାକୁ ଯଦି ଆପଣମାନେ ପଚାରିବେ, କହିବେ ଯେ ମୁଁ ଜୀବନରେ କ'ଣ କରିବାକୁ ଆସିଛି ନା ନ୍ୟାଚୁରାଲି କ'ଣ କଲେ ନା ସରିଗଲା ନା ହଁ। ପ୍ରଥମ କାମ ହେଉଛି କ'ଣ ନା ଗ୍ରୋଥ୍ କରିବି, ଚାକିରିଟିଏ କରିବି, ଭଲ ଚାକିରିଟିଏ କରିଗଲି, ମୋର ମାନେ ଲାଇଫ୍ଟା ଇଏ ହେଇଗଲା, କିମ୍ବା ଭଲ ବ୍ୟବସାୟଟିଏ କରିଦେଲି, ତା ଦ୍ୱାରା ଗ୍ରୋଥ୍ କରିବି, ଏଇଆ କରିବ ନା ହଁ। ଆଚ୍ଛା, ଗ୍ରୋଥ୍ କରିସାରିଲା ପରେ କ'ଣ କରିବ ନା ପଜେସନ୍ ନେବି, ପୁଳାଏ ଜାଗା ଫାଗା କିଣି ପକେଇବି, ଘର ଫର କିଣି ପକେଇବି, କ'ଣ କ'ଣ ସବୁ ଟଙ୍କା ପଇସା ରୋଜଗାର କରିବି, ତାକୁ ବ୍ୟାଙ୍କରେ ଡିପୋଜିଟ୍ କରିବି, ପଜେସନ୍ ନେବି ନା ହଁ। ଆଚ୍ଛା, ଥାର୍ଡ଼ରେ କ'ଣ କରିବୁ ନା ଏନ୍ଜୟ କରିବି। ଏଇଟା ନ୍ୟାଚୁରାଲି ଦେଖନ୍ତୁ, ଏ ତିନିଟା ଜିନିଷ ନ୍ୟାଚୁରାଲି ଆପଣ ଦେଖୁଥିବେ କ'ଣ କରୁଥିବେ, birth, growth, saturation, decay, death. ଯେମିତି ସେଠି ଯେମିତି ଜୀବନର ସତ୍ତା ମୁଁ ଦେଖେଇଲି, ଜୀବନର ଗ୍ରାଫକୁ ଆପଣଙ୍କୁ କହିଲି, ସେମିତି ଏଠି ତିନିଟା ଜିନିଷ ଦେଖିବେ। ପ୍ରଥମେ ଆଗେ ସେଟଲ୍ ହେଇଯିବେ, ପଇସା ପତ୍ର ରଖିବି। ଦ୍ୱିତୀୟରେ ତାକୁ ସବୁ ପଜେସନକୁ ନେଇଯିବି, ଏଣେ ତେଣେ ପଡ଼ିଥିବ ତାକୁ ସବୁ ପଜେସନକୁ ନେଇଯିବି, ବ୍ୟବସାୟରେ ଇନଭେଷ୍ଟ କରିବି, ନହେଲେ ବ୍ୟାଙ୍କରେ ତାକୁ ରଖିଦେବି କି ଜିନିଷପତ୍ର ସ୍ଥାବର ଅସ୍ଥାବର ସମ୍ପତ୍ତି କିଣିଦେବି, ଗଲା। ଥାର୍ଡ଼ରେ କହୁଛନ୍ତି କ'ଣ ନା ଥାର୍ଡ଼ରେ ତାକୁ ସବୁ ଯାକ ହେଇଗଲା ପରେ ତାକୁ କ'ଣ କରିବି ନା ଏନ୍ଜୟ କରିବି, ଏନ୍ଜୟ କରିବି। ଏଇ ତିନିଟା ଜିନିଷ ତାକୁ ଶ୍ରୀ ଅରବିନ୍ଦ କେମିତି ବୁଝାଉଛନ୍ତି, ତା ଭିତରେ ଗୋଟେ ଛୋଟିଆ କଥା କହୁଛି। ବିଲ୍ ଗେଟ୍ସ ଦିନେ ଉପରେ ସମୁଦ୍ର ଉପରେ ବୁଝୁଛନ୍ତି, ଗୋଟେ ବାଟରେ ଦେଖିଲା ବେଳକୁ ତଳକୁ ଅନେଇ ଦେଲା ବେଳକୁ ଗୋଟେ ଆଇଲାଣ୍ଡ ରହିଲା। ସେ ଆଇଲାଣ୍ଡରେ ଦେଖୁଛନ୍ତି ଦିନ 11ଟା ବେଳେ ଗୋଟେ ଲୋକ କ'ଣ କରୁଛି, ସେ ଯେଉଁ ବାଲି ଉପରେ ଶୋଇକରି, ଗୋଡ଼ ଉପରେ ଗୋଡ଼ ଶୋଇକରି ବସିକରି ଏନ୍ଜୟ କରୁଛି। ଉପରେ ଗୋଟେ ଚଷମା ଫଷମା ପିନ୍ଧି ଆରାମରେ ସେ ବାଲି ଉପରେ ଶୋଇ ସନବାଥ କରୁଛି। ବିଲ୍ ଗେଟ୍ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି ତାକୁ ଯାଇକି ତାକୁ ପଚାରିଲେ, କହିଲେ କ'ଣ କରୁଛୁ ନା ଦେଖୁଛୁ ବୋତଲ, ପଚାରୁଛୁ କି ତେଲ, ଦେଖୁଛୁ ତ ମୁଁ ଶୋଇକିରି ଆରାମରେ ଏନ୍ଜୟ କରୁଛି। ସେଠୁ ତାପରେ ସେଠୁ ବିଲ୍ ଗେଟ୍ କହିଲେ 11ଟା ବେଳେ 1 ବେଳେ ଲୋକଟା କ'ଣ 11ଟା ବେଳେ ବସିକରି ଶୋଇକରି ଏନ୍ଜୟ କରୁଛି, କାମ ଫାମ କରୁନି। ତ ପଚାରିଲେ ତୁ କ'ଣ କରୁ ନା ମାଛ ଧରୁ। ନା ମାଛ କେତେବେଳେ ଧରୁ ନା ରାତିରେ ଧରିକି ସକାଳେ ବିକ୍ରି କରିଦେଲି। ସେଠୁ ତାପରେ କହିଲେ ଆଉ ଟିକେ ପରିଶ୍ରମ କରୁନୁ। ସେ କହିଲେ ଆଉ ଟିକେ ପରିଶ୍ରମ କଲେ କ'ଣ ହେବ ନା ଅଧିକା ମାଛ ଧରିବୁ। କହିଲା ତାପରେ ତାକୁ ବିକିବୁ, ଅଧିକା ପଇସା ହେବ, ତାପରେ ପୋଜିସନ୍ ନେବୁ, ପଇସା ରୋଜଗାର କରିବୁ, ଖାଇବୁ, ଶାନ୍ତିରେ କରିବୁ। କହିଲା ଲାଷ୍ଟରେ କ'ଣ ହେବ ନା ଏନ୍ଜୟ କରିବୁ। ସେଠୁ ସେ ଲୋକଟା କହୁଛି that's what I am doing here. ଯେଉଁ ଏନ୍ଜୟ କରିବା କଥା କହୁଛୁ, ଶେଷ ମୁହୂର୍ତ୍ତରେ ଯାହା କରିବାକୁ ଚାହୁଁଛୁ, ମୁଁ ତ ତାକୁ ବର୍ତ୍ତମାନ ବସିକରି ତାକୁ ଏନ୍ଜୟ କରୁଛି। ସେଠୁ ତାପରେ ଇଏ ହେଉଛି, ସେଠି ଯେମିତି କହିଲା ମୁଁ ଏନ୍ଜୟ କରୁଛି, ସେମିତି ଆମ ସାଧାରଣ ଜୀବନର ଲକ୍ଷ୍ୟ ହେଉଛି ଏଇଆ, ପ୍ରଥମେ ଗ୍ରୋଥ୍, ସେକେଣ୍ଡରେ ପଜେସନ୍, ଥାର୍ଡ଼ରେ ହେଉଛି କ'ଣ ନା ଏନ୍ଜୟମେଣ୍ଟ। ଶ୍ରୀ ଅରବିନ୍ଦଙ୍କୁ ପଚରା ଇଏ ଜିନିଷ ଗୁଡ଼ାକ କରିବା ନା ନାହିଁ?
ଯେତେବେଳେ ସେଠୁ ଆପଣ କ'ଣ କହିବେ? ନାଇଁ ନାଇଁ, ଏଇଟା ଶ୍ରୀ ଅରବିନ୍ଦ ଯେଉଁ ଇଏ ତ ମାନେ କ'ଣ ସ୍ପିରିଚୁଆଲ ଲାଇଫ୍ ତ, ତେଣୁ ଏସବୁ ଜିନିଷ କହିଦେଲେ ଆମକୁ ଲାଜ ଲାଗିବ। ପ୍ରକୃତରେ ଆମେ ସେଇଆ କରୁ, ସେଇଆ କରୁ, କେବଳ କ'ଣ କଲେ ମା ମା କହିକରି ଆମେ କରୁ, ନହେଲେ ଆଉ କିଛି ନାହିଁ, ସବୁ ସେଇଆ କରୁଛୁ। ତେଣୁ ତାକୁ ପଚାରୁଛନ୍ତି। ହୋପଫୁଲି ଯଦି ଆପଣମାନଙ୍କ ଭିତରେ କିଏ କରୁନଥିବେ, ଆପଣମାନଙ୍କୁ ପ୍ରଣାମ କରୁଛି। ଯଦି ନହେଲେ ଆମେ ମୋଷ୍ଟଲି ତାକୁ ସେଇଆ କରୁଛୁ। ତେଣୁ ବର୍ତ୍ତମାନ କ'ଣ କଲେ? କ'ଣ କହିବା ଆରମ୍ଭ କଲେ? କହିଲେ ଆମେ ଯେଉଁ ଏଇ ତିନିଟା ଜିନିଷ ଶ୍ରୀ ଅରବିନ୍ଦକୁ ପଚାରୁଛୁ, ଏ ତିନିଟା ଜିନିଷ କରିବ କି ନାହିଁ? ନା କର, କେହି ଅସୁବିଧା ନାହିଁ। ସେଠୁ ସାଙ୍ଗେ ସାଙ୍ଗେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଏଭଳିଆ ଗ୍ରୋଥ୍, ପଜେସନ୍, ଏନ୍ଜୟମେଣ୍ଟ, ପୁଣି ସ୍ପିରିଚୁଆଲ୍ ଲାଇଫ୍ରେ। ହଁ ହେଲା, ଆମେ ସିନା ଦି ନାଁରେ ଗୋଡ଼ ଦେଇଛୁ, ଆମ ପାଇଁ ଏଇଟା ଠିକ୍ଠାକ୍ ଅଛି, ଗୋଟେ ଚଳିବ, କିନ୍ତୁ ଇଏ ତ ଲାଇଫ୍ରେ, ଏଇଟା ସ୍ପିରିଚୁଆଲ୍ ଲାଇଫ୍ରେ ନୁହେଁ ନା। ହଁ, ଏଇଟା ବି ଚଳିବ ନା କ'ଣ? ଶ୍ରୀ ଅରବିନ୍ଦ ସେଇ ତିନିଟା ଜିନିଷକୁ କେମିତି ବୁଝେଇଛନ୍ତି, ମୁଁ ସେଇ ତିନିଟା ଜିନିଷ କହିଦେଉଛି, ତାକୁ ବନ୍ଦ କରିଦେଉଛି। ତେଣୁ ପ୍ରଥମେ କ'ଣ କହିଲେ? ଗ୍ରୋଥ୍। ଗ୍ରୋଥଟା ନିଶ୍ଚିତ ପଡ଼ିବ, ମୂଳରୁ ତ ନଥିବ, ଶିର ନାସ୍ତି ଶିର ପୀଡ଼ା, ପଇସା ତ ନାହିଁ, ତ ବ୍ୟାଙ୍କରେ ରଖିବି କେଉଁଠି, ଜାଗା କିଣିବି କେଉଁଠି, ଅସମ୍ଭବ। ତେଣୁ ବର୍ତ୍ତମାନ ଆପଣଙ୍କୁ ଶ୍ରୀ ଅରବିନ୍ଦ କହୁଛନ୍ତି ଗ୍ରୋଥ୍, କିନ୍ତୁ କେଉଁ growth? But growth of the spirit in nature. ସେଇଥିପାଇଁ ଆପଣଙ୍କୁ ବାରମ୍ବାର କହେ, ଶ୍ରୀ ପଢ଼ନ୍ତୁ, ପଢ଼ନ୍ତୁ, ପଢ଼ନ୍ତୁ। Only way to know Sri Aurobindo is to read and read and read. ତିନିଥର ମା କହିଛନ୍ତି। କ'ଣ କହିଲେ? Growth, but the growth of the spirit in nature. ବିଶ୍ୱ ପ୍ରକୃତି ଭିତରେ ସ୍ପିରିଟ୍, ଯେମିତି କହିଲେ ନା, ସୋଲ୍ର ଗ୍ରୋଥ୍, ସୋଲ୍ର ପ୍ରୋଗ୍ରେସନ୍ ଯେପର୍ଯ୍ୟନ୍ତ ଯେଉଁ ଆଲୋଚନା କରି କରି ଆସିଲି, ତାକୁ କହୁଛନ୍ତି ଶ୍ରୀ ଅରବିନ୍ଦ। ତାଙ୍କର ଡାଇରେକ୍ଟ ଲାଙ୍ଗୁଏଜ ହେଉଛି a growth of the spirit in nature, affirming and developing itself in mind and life and body. Affirming, ଦୃଢ଼ତା ଆସିବ, ପଜିଟିଭିଟି ଆସିବ, ଡେଭଲପ୍ କରିବେ କାହା ଭିତରେ? ମନ ଭିତରେ, ପ୍ରାଣ ଭିତରେ, ଶରୀର ଭିତରେ। ଏଠି ଯେଉଁଟା ଆମେ ଯେଉଁ ଗ୍ରୋଥ୍ ବୋଲିକିରି କହୁଛୁ, ଟଙ୍କା ପଇସା ନେଇକରି ଜାଗା ଫାଗା କିଣିଦେବା, ଆମର ଏତେ ଏକର ଜାଗା ଅଛି, ସେଟା ତ ମ୍ୟାଟେରିଆଲ ଗ୍ରୋଥ୍, ତାକୁ ଛାଡ଼ନ୍ତୁ। କିନ୍ତୁ ସ୍ପିରିଚୁଆଲ ଆଲୋଚନା ହେଉଛି ଏଇଟା। କହିଲେ growth, but the growth of the spirit in nature, comma, affirming and developing itself in mind and life and body ହେଉଛି ଗ୍ରୋଥ୍। ସେକେଣ୍ଡଟା ହେଉଛି, କହିଥିଲି କ'ଣ, ଗ୍ରୋଥ୍ ପରେ ପଜେସ୍ କରିବା। ଏଣେ ତେଣେ ପଡ଼ି ତାକୁ ତ ଆଣିକି ଆଗେ ନିଜେ ଆଗରେ ଅଣ୍ଟାରେ ମାନେ ବାନ୍ଧିବାକୁ ପଡ଼ିବ, ଗୁଡ଼େଇ ଗାଡ଼େଇ ରଖିବାକୁ ପଡ଼ିବ ନା। ହଁ, ସେ କହୁଛି ରଖ, ପଜେସନ୍ କର। ପଜେସନ୍ ମାନେ ଅଧିକାରଭୁକ୍ତ କରିଦେବା। କିନ୍ତୁ ଶ୍ରୀ ଅରବିନ୍ଦ କ'ଣ ପଜେସନ୍ କଥା କହୁଛନ୍ତି? Possession, but a possession by the divine, of the divine in all things. ଯେମିତି କହିଲା ନା, ଡେମୋକ୍ରାସି ମାନେ କ'ଣ? For the people, of the people, by the people, ଯେମିତି ଆପଣ ଆବ୍ରାହମ ଲିଙ୍କନ ଯେମିତି ଡିଫାଇନ୍ କରିଥିଲେ, ସେମିତି ଏଠି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି କେମିତି? Possession, but a possession by the divine, of the divine in all things. Possession କାହା ଦ୍ୱାରା? ତୋ ଦ୍ୱାରା ନୁହେଁ। By the divine, of the divine in all things, and not the things for their own sake by the desire of ego. ଅହଙ୍କେନ୍ଦ୍ରିକ ହୋଇକରି ନିଜ ପାଇଁ ପଜେସନ୍ କରିବ ନାହିଁ, ଭଗବାନଙ୍କର ହେଇକରି, ଭଗବାନଙ୍କ ଦ୍ୱାରା ପରିଚାଳିତ ହେଇ, ଭଗବାନଙ୍କ ଦ୍ୱାରା ଗାଇଡେଡ଼ ହେଇ ଭଗବାନଙ୍କ ପାଇଁ କରିବ। Possession by the divine, of the divine, ସେଇ ହେଉଛି ପଜେସନ୍, ତାକୁ କରିବ। ଏ ହେଉଛି ନମ୍ବର 2। ନମ୍ବର 3 କ'ଣ? ସବୁ ଯାକ ହେଇଗଲା, ମୁଁ ଏନ୍ଜୟ କରୁଛି, ଆଉ କ'ଣ? ପଇସା ନଥିଲେ କି ଏନ୍ଜୟ କରିବି? ଶିର ନାସ୍ତି ଶିର ପୀଡ଼ା କହୁଛନ୍ତି, ଏନ୍ଜୟ କରିବ। ଆଚ୍ଛା, ଯଦି ଗ୍ରୋଥ୍ ହେଇଗଲା, ଚାକିରି ମିଳିଗଲା, ଟଙ୍କା ପଇସା ହେଇଗଲା, ତାପରେ ମୁଁ ଏନ୍ଜୟ କରୁଛି। ଆଚ୍ଛା, ଏନ୍ଜୟ ଗୋଟେ ଯେଉଁ ଏନ୍ଜୟମେଣ୍ଟ କଥା କହୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି enjoyment, but an enjoyment of the divine Ananda in the universe. Divine of the କହୁଛନ୍ତି କ'ଣ? Enjoyment of the divine Ananda in the universe. ଯେଉଁ କେଉଁଟାକୁ ଏନ୍ଜୟ କରିବ? ଫାଇଭ୍ ଷ୍ଟାର ହୋଟେଲରେ ଯାଇକରି ଖାଇବା, ପ୍ଲେନ୍ରେ ବୁଲିବା, ସୁପରସୋନିକ୍ ଯାଇକରି ବୁଲି ଦେଖିବା, ଜଳକ୍ରୀଡ଼ା କରିବା, ନା ଯାଇ ଯିବା କେଉଁଠିକି, ମାନେ ବୁଲିବା ପାଇଁ କେଉଁଠିକି ଯିବା, ବଡ଼ ବଡ଼ ଜାଗାକୁ ଯିବା, ମାଲଦ୍ୱୀପକୁ ଯିବା? କହିଲେ ନାଇଁ, enjoyment, but an enjoyment of the divine Ananda in the universe. Enjoyment of the divine Ananda in the universe. ମୁଁ ଗୋଟିଏ ମୋର ଆଲୋଚନା ଆଉ ସମୟ ପରମିଟ୍ କରିବନି, ମୁଁ ଆଗକୁ ଯାଇପାରିବିନି। ତେଣୁ କେବଳ ଗୋଟେ ଛୋଟିଆ ଜିନିଷ ଯେହେତୁ ଆପଣଙ୍କୁ କହିଥିଲି, ମୁଁ ଖାଲି ଗୋଟେ ଲାଇନ୍ ପଢ଼ି ଦେଉଛି, ଆପଣ ଯାଉଥିବେ। ତ କହୁଛନ୍ତି, the object and condition of life is Ananda. ଜୀବନର ଅବଜେକ୍ଟ ଆଉ କଣ୍ଡିସନ୍ ହେଉଛି କ'ଣ? ଆନନ୍ଦ। ତେଣୁ ସେ ଯେଉଁ ଆନନ୍ଦଟା କେଉଁଠୁ ଆସେ? ସେଇ ଯେଉଁ means of Ananda, the means of Ananda is Tapas. ତାର ପରବର୍ତ୍ତୀ ହେଉଛନ୍ତି nature of Tapas is Chit. ସଚିତ ଆନନ୍ଦ ଯେଉଁ କହୁଛନ୍ତି, nature of Tapas is Chit. ତାପରେ କହୁଛନ୍ତି content and basis of Chit is Sat. Content ପୁରା ବିଶାଳତା, ଆଉ କ'ଣ? ବେସିସ୍ ଅଫ୍ ଚିତ୍ ହେଉଛି ସତ୍। ଆଉ ଥରେ କହୁଛି, ବହୁତ ବାଟ ଯାଉ ଅଛି, ମୁଁ ତାକୁ ଯିବି ନାହିଁ। The object and condition of life is Ananda. The means of Ananda is Tapas. Nature of Tapas is Chit. Content and basis of Chit is Sat. କିନ୍ତୁ ସେଇଥିପାଇଁ କହୁଛନ୍ତି ବାଇ ଦ ପ୍ରୋସେସ୍, ଏଇଟା ପ୍ରଥମରୁ ସେପଟୁ କହିଗଲେ, ପୁଣି ସେପଟରୁ ଆସୁଛନ୍ତି ଶ୍ରୀ ଅରବିନ୍ଦ ଏପଟକୁ। By the process of Sat developing its Ananda. ସତ୍ ଦ୍ୱାରା ଆନନ୍ଦ ଡେଭଲପ୍ କଲା ଥ୍ରୁ ତାପସ, ତାପସ ମାଧ୍ୟମ ଦେଇକରି। ତାପରେ କହୁଛନ୍ତି which is ଚିତ୍, ସେ ଯିଏକି ହେଉଛି ଚିତ୍, ସେଇ ଯେଉଁ ଆବସଲ୍ୟୁଟ୍ ଆପିୟର କରୁଛନ୍ତି, ସିଏ କ'ଣ କହୁଛନ୍ତି? ଏକ୍ସଟେଣ୍ଡେଡ଼ ହେଇଯାଉଛନ୍ତି, ଇଟର୍ନାଲ ହେଇଯାଉଛନ୍ତି। ତାପରେ କ'ଣ କହୁଛନ୍ତି? ଯାହା କହୁଛନ୍ତି ଇଭଲଭିଂ ଆଜ୍ ଇଭୋଲ୍ୟୁସନାରୀ। ତାପରେ ହେଉଛନ୍ତି ଇଭଲ୍ୟୁସନାରୀ ବ୍ରହ୍ମ ହେଇକରି ଆସିକରି ପୃଥିବୀରେ ଆସିକରି ହେଇଛନ୍ତି। ଯେଉଁ ବ୍ରହ୍ମ ଏକରୁ ଯେଉଁ ଅନେକ ହେଲେ, ସେଇ ତତ୍ତ୍ୱଟାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। କିନ୍ତୁ ଗୋଟିଏ ଜିନିଷ କାଟାଗୋରିକାଲି ଲେଖୁଛନ୍ତି, ତୁମେ ଯାହାକୁ ପ୍ଲେଜର ବୋଲିକରି କହୁଛ, ତାହା ଆନନ୍ଦ ନୁହେଁ। ଯାହାକୁ ତୁମେ ପ୍ଲେଜର ବୋଲିକରି କହୁଛ, ତାହା ଆନନ୍ଦ ନୁହେଁ, ତାହାକୁ ରିଅଲି ଆନନ୍ଦ ନୁହେଁ। ସେଇଥିପାଇଁ କହୁଛନ୍ତି ପେନ୍ ଆଉ କହୁଛନ୍ତି, ଆମେ ଯେତେବେଳେ କହିଛୁ, ଯେତେବେଳେ ଆମକୁ ଖୁସି ପାଇବା ପାଇଁ ପେନ୍ଟା ବୋଧେ ଜରୁରୀ। ଶ୍ରୀ ଅରବିନ୍ଦ କହୁଛନ୍ତି, neither pain is necessary condition of life, ଜୀବନର ନେସେସାରୀ କଣ୍ଡିସନ୍ ପେନ୍ କେବେ ନୁହେଁ, ଯେଉଁଟାକି ବୁଦ୍ଧିଷ୍ଟ ମାନେ କହୁଥିଲେ। ନର୍ is the ଯାହାକୁ କହୁଛନ୍ତି ଏକ୍ସଟିନସନ୍, କ'ଣ ହେଉଛି, ଏକ୍ସଟିଂସନ୍ ଅଫ୍ the ଯାହାକୁ କହୁଛନ୍ତି କ'ଣ ନା ସେନ୍ସେସନ୍, ତାକୁ ସିଏ ସେନ୍ସେସନ୍ ତାର ମଧ୍ୟ ପରିପୂର୍ତ୍ତି ନୁହେଁ। ତେଣୁ କଣ୍ଡିସନଟା ହେଉଛି କ'ଣ, ଯେଉଁଟା ବ୍ଲିସ୍ର କଣ୍ଡିସନ୍ ନୁହେଁ। ତେଣୁ ଏଥିପାଇଁ କହୁଛନ୍ତି, ସେଥିପାଇଁ ସୃଷ୍ଟିର ତତ୍ତ୍ୱ ତାକୁ ବର୍ଣ୍ଣନା କରି କରି ଆସିଛନ୍ତି, କେମିତି କ'ଣ ଏକରୁ ଅନେକ ହେଲେ, ଅନେକ ହେଇସାରିଲା ପରେ ସେ ପୁଣି କେମିତି ଅନେକରୁ ପୁଣି ଏକ ହେବା ପାଇଁ ଯିବେ, ଆନନ୍ଦ ଭିତରେ ଦେଇକରି କେମିତି ଗତି କରୁଛନ୍ତି, ତାଙ୍କର ସୃଷ୍ଟି ଲୀଳା ସେଇକୁ ଯାକୁ ତାକୁ ଜାଣିବା, ବୁଝିବା ଏବଂ ତା ସହିତ ଏକମାତ୍ର ହେବା, that is the object of life, that is the object of life. ଏବଂ ଶେଷ କଥା, ଆଜିର ଶେଷ ଲାଇନ୍ଟେ କହୁଛି। ଜୀବନର ଲକ୍ଷ୍ୟକୁ ଆପଣ ବିଭିନ୍ନ ପ୍ରକାର ବର୍ଣ୍ଣନା କରିଛନ୍ତି। ଶ୍ରୀ ଅରବିନ୍ଦ ମାଙ୍କର ଗୋଟେ ସୁନ୍ଦର ଲାଇନ୍ରେ କହୁଛନ୍ତି, Uniting the within with the uniting the divine within with the divine outward, ଆଉ କ'ଣ above, that is the object of life. Uniting the divine within with the divine above, that is the aim or that is the object of your yoga. ଯୋଗ କରିବାର ଉଦ୍ଦେଶ୍ୟ, ଉପରେ ଯେଉଁ ଭଗବାନ, ବାହାରେ ଯେଉଁ ଭଗବାନ ଅଛନ୍ତି, ତାଙ୍କ ସହିତ ଭିତରେ ଥିବା ଭଗବାନଙ୍କୁ ଯୁକ୍ତ କରିଦେବା ହେଉଛି କ'ଣ ନା ସେଇ ହେଉଛି ଜୀବନର ଲକ୍ଷ୍ୟ, ସେଇ ହେଉଛି ପ୍ରୋସେସ୍ ହେଉଛି ଯୋଗ। ସମୟ ଅତିକ୍ରାନ୍ତ, ବାର୍ତ୍ତାକୁ ବିରାମ ଦେବା। ପୁନର୍ବାର କେତେବେଳେ ତାର ପରବର୍ତ୍ତୀ ଅବସ୍ଥାକୁ ଯିବା, କାରଣ ମୁଁ ଆଉ ତାକୁ କଣ୍ଟିନ୍ୟୁ କରିବାକୁ ବହୁତ ଅଛି, ବହୁତ ଦିନ ୟାକୁ ଆଲୋଚନା କରିବାକୁ ଲାଗିବ ନା, କିନ୍ତୁ କଣ୍ଟିନ୍ୟୁ କରିବାକୁ ଚାହୁଁନି, କାରଣ ନେକ୍ସଟ କ୍ଲାସ୍ ବେଳକୁ ଅନେକ 8-10ଟା ଭଲ ଭଲ ଟପିକ୍ ଆସିଯାଇଥିବ। ତେଣୁ ଆମେ ଆଉ ପଛକୁ ଫେରିପାରିବା ନାହିଁ। ଅନ୍ତତଃ ଏଇଠି ମୁଁ ଏ ଟପିକ୍କୁ କନକ୍ଲୁଡ଼ କରୁଛି। ବନ୍ଦେ ମାତରମ୍, ଧନ୍ୟବାଦ, ଗୁଡ଼୍ ନାଇଟ୍।